ଗନ୍ଧମାର୍ଦ୍ଦନ ପ୍ରସଙ୍ଗକୁ ନେଇକି ଆଜି ବିଧାନସଭାରେ ଯେତେବେଳେ ପ୍ରସଙ୍ଗ ଉଠିଛି ବା ବିଧାନସଭାରେ ପ୍ରସଙ୍ଗକୁ ନେଇକି ତୁମ୍ବି ତୋଫାନ ଭଳି ପରିସ୍ଥିତି ସାମ୍ନାକୁ ଆସିଛି, ମୌଳିକ ଭାବେ ପ୍ରଶ୍ନ ଆସିବା ସ୍ୱାଭାବିକ, ମୌଳିକ ଭାବେ ଆଧାର ସ୍ପଷ୍ଟ ହେବା ସ୍ୱାଭାବିକ ଯେ ଗନ୍ଧମାର୍ଦ୍ଦନ ପାହାଡ଼ ନିକଟରେ ରହିଥିବା ଜାଗା ଅନେକ ପରିମାଣର, ଅନେକ ଏକରର ଜାଗା ଏବଂ ଏ ଜାଗା ଖପ୍ରାଖୋଲ ତହସିଲ ଭିତରେ ଆସୁଛି ଏବଂ ଖପ୍ରାଖୋଲ ତହସିଲର ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ବା ଭରୁଆ ମୁଣ୍ଡା ଯେଉଁ ଗାଁ ବା ଯେଉଁ ମୌଜାରେ ଏ ଜାଗା ରହିଛି, ସେ ଜାଗାକୁ ଯେତେବେଳେ ଆଦାନୀ କମ୍ପାନୀର କିଛି ସିଷ୍ଟର କମ୍ପାନୀ ଆମେ କହିପାରିବା, ସେମାନେ ଯେତେବେଳେ ଆକୁ କିଣିଛନ୍ତି, ତ ସ୍ୱାଭାବିକ ଭାବେ ଏଇଟା ଆଜି କିଣାଯାଇନି, ପୂର୍ବରୁ କିଣାଯାଇଛି। କିନ୍ତୁ ଆଜି ଏ ପ୍ରସଙ୍ଗ କାହିଁକି ଉଠୁଛି, ତାର ଯଦି ଆଧାର ଦେଖିବା, କିଛି ଦିନ ପୂର୍ବରୁ କିଛି ମିନେରାଲ ସର୍ଭେ ପାଇଁ କିଛି ଭୂତତ୍ତ୍ୱବିଦ ମଧ୍ୟ ସେଠି ଆସିଥିଲେ। ଯେଉଁ ସଂସ୍ଥା ମିନେରାଲ ସର୍ଭେ କରିଥାଏ, ସେଠିକାର ଏଜେନ୍ସିର ଟିମ୍ ମଧ୍ୟ ସେଠି ଆସି ପହଞ୍ଚିଥିଲେ। ତେଣୁ ଏ ଭିତରେ ପ୍ରସଙ୍ଗ ସେଇଥିପାଇଁ ଟିକେ ଦାନା ବାନ୍ଧିଛି। ତ କଥା ହେଉଛି ଯେ ପ୍ରକୃତରେ ଯଦି ଜମି କିଣାଯାଇଛି, ସେଇଟା ବିଜେଡି ସରକାର ଅମଳରେ କିଣାଯାଇଛି, ଏକଥା ସ୍ପଷ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ ସର୍ଭେ ହେଉଛି, ଏଇଟା କେଉଁଥିପାଇଁ କରାଯାଉଥିଲା? ଯଦିଓ ଗାଁ ଲୋକମାନେ ବିରୋଧ କରିଛନ୍ତି, ଆ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଏଠି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ଇଞ୍ଚେ ମଧ୍ୟ ଜାଗା ଖଣି ଖନନ ପାଇଁ ବା ଖଣି ବିନିଯୋଗ ପାଇଁ ଦିଆଯିବ ନାହିଁ, ସମ୍ପୂର୍ଣ୍ଣ ଭାବେ ତାକୁ ବିରୋଧ କରାଯିବ। କିନ୍ତୁ କଥା ଉଠୁଛି, ଯଦି ବିରୋଧ କରିବା କଥା ଉଠୁଛି, ତାହେଲେ ଏଭଳି ଏକ ପରିସ୍ଥିତି କାହିଁକି ଆସିଲା? ଏ ପ୍ରସଙ୍ଗ ନିଶ୍ଚିତ ଭାବେ ଚର୍ଚ୍ଚା ଭିତରକୁ ଆସିଛି। ଏ ପ୍ରସଙ୍ଗରେ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି ବିଧାନସଭାରେ ଗନ୍ଧମାର୍ଦ୍ଦନ ତାତି। ବିଧାନସଭାରେ ଆଜି ଯେତେବେଳେ ରହିଥିଲା ଶୂନ୍ୟକାଳ, ସେ ସମୟରେ ଉଭୟ ଶାସକ ଆଉ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପ୍ରସଙ୍ଗ ଥିଲା ଯେ ପ୍ରକୃତରେ ଆଦାନୀ ଭଳି ସଂସ୍ଥା ପାଇଁ ଗନ୍ଧମାର୍ଦ୍ଦନ ନିକଟରେ ଏ ଜମି ଅନୁମତି ଦିଆଯାଇଛି କି କିଣିବା ପାଇଁ, ଏ ଜମିରେ ଖଣି ଖନନ ପାଇଁ ଅନୁମତି ବା ସୁଯୋଗ ଦିଆଯାଇଛି କି? ଏ ପ୍ରସଙ୍ଗ ଯେତେବେଳେ ଚର୍ଚ୍ଚା ଭିତରକୁ ଆସିଲା, ବିଧାନସଭାରେ ତୁମ୍ବି ତୋଫାନ ହେଲା, ବିଧାନସଭାରେ ଏ ପ୍ରସଙ୍ଗ ନେଇକି ବିଭିନ୍ନ ସ୍ତରରେ ଆଲୋଚନା ହେଲା। ଏଠି ଶାସକ ଦଳର ନେତୃତ୍ୱ ଯେଉଁମାନେ ଥିଲେ, ସେମାନଙ୍କର କହିବା କଥା ଯେ ଆମ ଅମଳରେ ଏ ଜମି ଦିଆଯାଇନି, ଏ ଜମି ଦିଆଯାଇଛି ବିଜେଡି ବା ବିଜୁ ଜନତା ଦଳର ସରକାର ଯେଉଁ ଅମଳରେ ଥିଲା। ଏବଂ ବିଜେଡିର କହିବା କଥା ଯେ ବର୍ତ୍ତମାନ ସମୟରେ ତ ସର୍ଭେ କାମ ହେଉଛି, ଯେଉଁଥିରେ କି ଖଣି କେତେ ପରିମାଣରେ ଅଛି, କେଉଁଭଳି ଖଣି ଅଛି, ତାକୁ ଯାଞ୍ଚ ପାଇଁ ଅନୁଧ୍ୟାନ କରିବା ପାଇଁ ଟିମ୍ ଆସିଛନ୍ତି। ତେଣୁ କଥା ହେଉଛି, ଯାହାକୁ ସାଧାରଣ ଲୋକ ବା ସ୍ଥାନୀୟ ଲୋକ ବିରୋଧ କରିଛନ୍ତି, ତେଣୁ ଯଦି ଜମି ଆମେ କିଣିବା ପାଇଁ ଅନୁମତି ଦେଇଥିଲୁ, ତାହେଲେ ଜମିରେ ସର୍ଭେ କରାଉଛି କିଏ, କାହିଁକି ଏ ସର୍ଭେ ହେଉଛି? ଏଠି ପ୍ରତି ଉତ୍ତରରେ ଆସୁଛି ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ମଧ୍ୟ କହିଛନ୍ତି ଯେ ଇଞ୍ଚେ ମଧ୍ୟ ଜାଗା ଖଣି ଖନନ ପାଇଁ ଦିଆଯିବ ନାହିଁ। ଯେଉଁ ଜାଗା ଦିଆଯାଇଛି ସେଥିରେ ବନୀକରଣ କରାଯିବ ଏବଂ ସେହି ଆଧାରରେ ବନୀକରଣ କରାଯାଇଥିବା ଜାଗାକୁ ପରବର୍ତ୍ତୀ ସମୟରେ ସରକାରଙ୍କୁ ହସ୍ତାନ୍ତର କରାଯିବ। ତେଣୁ ଇଏ ପ୍ରକୃତରେ ପ୍ରକ୍ରିୟା କି? ଯଦି ବନୀକରଣ କରିବାର ଉଦ୍ଦେଶ୍ୟ ଥିଲା, ତାହେଲେ ଜମି କିଣିବାର ଆବଶ୍ୟକତା କେଉଁଠି ଥିଲା? ସରକାରୀ ଜମିରେ ତ ବନୀକରଣ ହେଇପାରିଥାନ୍ତେ। ଇଏ ଗୋଟେ ସ୍ୱାଭାବିକ ପ୍ରଶ୍ନ ଆସୁଛି, ଯାହାର ଆମେ ଉତ୍ତର ତମାମ ସମୟ ଭିତରେ ଆମର ଅତିଥିମାନଙ୍କ ଠାରୁ ନିଶ୍ଚିତ ଭାବେ ନେବା। ଆମ ସହିତ ଅତିଥିମାନେ ଆ ଭିତରେ ଆସି ଉପସ୍ଥିତ ହେଇସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଦେବାଶିଷ ଭୂୟାଁ, କଂଗ୍ରେସ ମୁଖପାତ୍ର, ମ୍ୟାଡାମ ଇପ୍ସିତା ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଆପଣଙ୍କଠାରୁ ଆରମ୍ଭ କରିବି। କଥା ହେଉଛି ଯେ ଗନ୍ଧମାର୍ଦ୍ଦନ ପ୍ରସଙ୍ଗ କାହିଁକି ଦାନା ବାନ୍ଧିଲା, କାହିଁକି ଏ ପ୍ରସଙ୍ଗ ଆଜି ଚର୍ଚ୍ଚା ଭିତରକୁ ଆସିଲା, ଶୂନ୍ୟକାଳରେ କାହିଁକି ଆକୁ ନେଇକି ଆପଣ ଆଉ ଶାସକ ଦଳ ଏବଂ ବିରୋଧୀ ଦଳ କାହିଁକି ମୁହାଁମୁହିଁ ଭଳି ସ୍ଥିତି ଆସିଲା, କ'ଣ ପ୍ରକୃତରେ ମୁଖ୍ୟ କାରଣ ଥିଲା ଯେଉଁଥିପାଇଁ ଏ ପ୍ରସଙ୍ଗ ଆଜି ଚର୍ଚ୍ଚାରେ?
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ଐତିହାସିକ ମହତ୍ଵ ରଖେ। ବଲାଙ୍ଗୀର ଆଉ ବରଗଡ଼ ଯେଉଁ ଭୌଗୋଳିକ ଜିଲ୍ଲା ରହିଛି, ତାର ମଧ୍ୟସ୍ଥଳରେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ରାମାୟଣ କାଳରୁ, ମହାଭାରତ କାଳରୁ ଗୋଟେ ଐତିହାସିକ ମହତ୍ଵ ଏବଂ ଗୋଟେ ସ୍ପିରିଚୁଆଲ, ଗୋଟେ ଆଧ୍ୟାତ୍ମିକ ମହତ୍ଵ ରଖେ।
ଇତିହାସ ଆମେ ଜାଣିଛୁ।
ଆମେ ଯେହେତୁ
ପ୍ରଶ୍ନ ହେଉଛି ବର୍ତ୍ତମାନ କାହିଁ ଚର୍ଚ୍ଚାରେ ଗନ୍ଧମାର୍ଦ୍ଦନ?
ବର୍ତ୍ତମାନ ଚର୍ଚ୍ଚାରେ ଏଇଥିପାଇଁ, ଯେଉଁମାନେ ଚର୍ଚ୍ଚାକୁ ଆଣୁଛନ୍ତି ବା ଯେଉଁମାନେ ପ୍ରଶ୍ନ କରୁଛନ୍ତି, ଆପଣ ସେମାନେ ଜାଣି ରଖିବା ଦରକାର ଯେ ଏଇଟା ବହୁତ ଦିନ ଆଗରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ସେହି ସମୟରେ ଗନ୍ଧମାର୍ଦ୍ଦନ ପର୍ବତକୁ ଯେଉଁ ଜମିକୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେହି ସମୟରେ, ଏବଂ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ସେଇ ଜମିକୁ ତାକୁ ଇଏ କରାଯାଇଥିଲା, ବିକ୍ରି କରିବା ପାଇଁ ତାକୁ ଚୁକ୍ତି ହେଇଥିଲା। ତେଣୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ଭାରତୀୟ ଜନତା ପାର୍ଟି ସରକାର ଏଇ କିଛି ଦିନର ସରକାର ଆସିଲା ପରେ ସେଇ ଯେଉଁ ନେଇଛି ଆଦାନୀ ଯେଉଁ ନେଇଛି, ସେଇ ଜାଗାରେ ଏଫରେଷ୍ଟେସନ୍ ବା ବନୀକରଣ କରିକି ତାକୁ ପୁଣି ସେ ଯେତେବେଳେ ଜଙ୍ଗଲ ହେଇଯିବ, ତାକୁ ପୁଣି ସେଲ୍ did କରିଛି ସରକାରକୁ ଫେରାଇ ଦେବା ପାଇଁ। ତେଣୁ ଏଇ ଇଏ ଭିତ୍ତିଭୂମିରେ କରାଯାଇଛି। କଥାଟା ହେଉଛି, ଗୋଟେ ସୁନ୍ଦରଗଡ଼ରେ ତାର ମାଇନିଂ ପ୍ରୋଜେକ୍ଟ ଅଛି ଏବଂ ଏଠି ପେରିଫେରିଆଲ ଡେଭଲପମେଣ୍ଟ ବା ଗୋଟେ ପାରିପାର୍ଶ୍ୱିକ ଉନ୍ନତି ପାଇଁ ସେଠି ଗୋଟେ ଜମି କିଣିକି, ସେ ପ୍ରାଇଭେଟ ଜମି କିଣିକି ତାର ବନୀକରଣ କରିବା ପାଇଁ ସେ ଯୋଜନା କରିଛି। ତେଣୁ ଏଇଟା ଗୋଟେ ତିନିଟା ସରକାର ଅମଳର କଥା ଏଟା। ତେଣୁ ବର୍ତ୍ତମାନ
ମୋର ମୌଳିକ ପ୍ରଶ୍ନ ହେଉଛି ପତଞ୍ଜଳି ବାବୁ ଯେ ଆଜି ଏଇଟା କାହିଁକି ଚର୍ଚ୍ଚାରେ? ଆପଣ ତ ଇତିହାସ କହିଲେ, ଭୌଗୋଳିକ ଅନୁଧ୍ୟାନ ବା ଭୌଗୋଳିକ ସ୍ଥିତିକୁ ବୁଝେଇ ଦେଲେ, ପୌରାଣିକ ଆଧାରକୁ ବୁଝେଇ ଦେଲେ, କିନ୍ତୁ ବର୍ତ୍ତମାନ ଏ ପ୍ରସଙ୍ଗ କାହିଁକି ଚର୍ଚ୍ଚାରେ? କ'ଣ ଏମିତି ଘଟିଲା? ମୁଁ ସେଇ ମୂଳ କାରଣକୁ ଟିକେ ଗୁରୁତ୍ୱ ଦେବାକୁ ଚାହୁଁଛି। ପ୍ରକୃତରେ କ'ଣ ଏମିତି ଘଟିଲା ଯୋଉଥିପାଇଁ ଗନ୍ଧମାର୍ଦ୍ଦନକୁ ନେଇକି ଆଜି ଶାସକ ବିରୋଧୀ ମୁହାଁମୁହିଁ?
ତେଣୁ ଆମେ ଦେଖିବା ଯେଉଁଟା କହୁଥିଲେ, ମୁଁ ବି ଜାଣିନଥିଲି ସେଠି ସର୍ଭେ ହେଉଛି ବୋଲି। ଯଦି ଜମି କିଣିଲା ପରେ ଏଫରେଷ୍ଟେସନ ପାଇଁ ସେଠି ସର୍ଭେ କରୁଛି ଆଦାନୀ ଗ୍ରୁପ୍, ତେଣୁ ତାରି ଉପରେ ପ୍ରଶ୍ନ ଉଠି ପାରିଥାଏ ମୁଁ କହୁଛି। କିନ୍ତୁ ମୋ ମତରେ ସେ ଜମିକୁ ବନୀକରଣ କରିବା ନାମରେ ଯଦି ଆଦାନୀର ମନ୍ଦ ଉଦ୍ଦେଶ୍ୟ ଥାଏ ସେଠି ଗନ୍ଧମାର୍ଦ୍ଦନ ପର୍ବତକୁ କିଛି କ୍ଷତି ପହଞ୍ଚାଇବା ପାଇଁ, ତାକୁ କେବେ ବି ଭାରତୀୟ ଜନତା ପାର୍ଟି ସରକାର ପ୍ରଶ୍ରୟ ଦେବନି। ଏବଂ ତାକୁ ଯଦି ବି କିଞ୍ଚିତ ମାତ୍ର ସୂଚନା ବି ମିଳେ, ଆଜି ଯେଉଁ ଉପମୁଖ୍ୟମନ୍ତ୍ରୀ ଆମର ନିଜେ କେବି ସିଂ ଦେଓଜୀ କହିଛନ୍ତି ଯେ ସେ ଆନ୍ଦୋଳନରେ ସେ ନିଜେ ସାମିଲ ହେବେ। ସେ ଟଙ୍କଧର ତ୍ରିପାଠୀ କହିଛନ୍ତି ସେଠିକାର ଲୋକ ପ୍ରତିନିଧି, ସୁରେଶ ପୂଜାରୀ ବି ସେ ଅଞ୍ଚଳରୁ ବିଲଙ୍ଗ କରୁଛନ୍ତି, ଆମର ପ୍ରଦୀପ ପୁରୋହିତ ଯେ କୃଷକ ନେତା ଥିଲେ,
ଗନ୍ଧମାର୍ଦ୍ଦନ ବଞ୍ଚାଅ ଅଭିଯାନର ଗୋଟେ ମୁଖ୍ୟ ପୁରୋଧା ଥିଲେ ପ୍ରଦୀପ ପୁରୋହିତ। କିନ୍ତୁ କଥା ହେଉଛି ଯୋଉ କଥା ଆପଣ ୟେସ୍, ଶ୍ରୀଯୁକ୍ତ ପତଞ୍ଜଳି କର ଶର୍ମା, ଆପଣ ଯୋଉ କଥା କହୁଛନ୍ତି ଯେ ସର୍ଭେ ବାବଦରେ ବହୁତ ମାତ୍ରାରେ ଆପଣ ଜାଣିନାହାନ୍ତି, ଯଦି ପ୍ରକୃତରେ ଆଫୋରେଷ୍ଟେସନ ମାନେ ଫରେଷ୍ଟ ବା ବନୀକରଣ ପାଇଁ ଯଦି ସର୍ଭେ ହେଉଥାଏ, ଏହା ପାଇଁ ବନୀକରଣ ପାଇଁ ସର୍ଭେ ହେବାର ଆବଶ୍ୟକତା ନାହିଁ।
ସମସ୍ତଙ୍କର ରହିବ।
କାରଣ ଯେଉଁ ସର୍ଭେ ସଂସ୍ଥା ଆସିଥିଲେ ମିନେରାଲ ଏକ୍ସପ୍ଲୋରେସନ୍ ଆଣ୍ଡ କନସଲଟାନ୍ସି ଲିମିଟେଡ୍ ସଂସ୍ଥାର କର୍ମଚାରୀ ଯେଉଁମାନେ କି ସର୍ଭେ କରିବାକୁ ଆସିଥିଲେ, ସ୍ଥାନୀୟ ଅଞ୍ଚଳର ଲୋକମାନେ ବିରୋଧ କଲେ। ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ଖବର ଥିବ ଯେ ଏହି ସଂସ୍ଥାର ଯେଉଁ ଜିଓଲୋଜିଷ୍ଟ ବା ଅର୍ଥାତ୍ ଭୂତତ୍ତ୍ୱବିତ୍ ମାନେ ଯେଉଁ ଆସିଥିଲେ, କେଉଁ ଉଦ୍ଦେଶ୍ୟ ନେଇକି ଆସିଥିଲେ ଏବଂ ଉଦ୍ଦେଶ୍ୟ ବହୁତ ମାତ୍ରାରେ ସ୍ପଷ୍ଟ। ଏଠି କେହି ଗଛ ଲଗେଇବା ପାଇଁ ସର୍ଭେ କରାଯାଉନଥିଲା, ଏଠି ମାଟି ପରଖିବା ପାଇଁ ସର୍ଭେ କରାଯାଉଥିଲା, ତା ଅନ୍ତତଃ ସ୍ପଷ୍ଟ ହେଉଛି। କିନ୍ତୁ କଥା ହେଉଛି ଉଦ୍ଦେଶ୍ୟ ମଧ୍ୟ ବହୁତ ମାତ୍ରାରେ ସ୍ପଷ୍ଟ, କିନ୍ତୁ କାହିଁକି ଆପଣମାନେ ତାକୁ ସ୍ପଷ୍ଟ ଭାବେ ବିରୋଧ କରିବା ଆବଶ୍ୟକତା ରହିଛି? ଉପମୁଖ୍ୟମନ୍ତ୍ରୀ ଯଦିଓ କହିଛନ୍ତି ଯେ ଇଞ୍ଚେ ଜମି ମଧ୍ୟ ଦିଆଯିବ ନାହିଁ ଖଣି ପାଇଁ ବିନିଯୋଗ କରିବା ପାଇଁ। ଆ ଭିତରେ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ଉପସ୍ଥିତ ହେଇସାରିଲେଣି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ଆ ଭିତରେ ଯେଉଁ କଥା ପତଞ୍ଜଳି ବାବୁ କହିଲେ ଯେ ଅନ୍ତତଃ ଗୋଟେ ସର୍ଭେ ବ୍ୟବସ୍ଥା ହେଉଥିଲା, ହୁଏତ ଲୋକମାନେ ବିରୋଧ କରୁଥାଇ ପାରନ୍ତି, ଏ ବାବଦରେ ବହୁତ ମାତ୍ରାରେ ସ୍ପଷ୍ଟ ନାହିଁ। ଏଇଟା ହିଁ ମୂଳ କାରଣ ଯେଉଁଥିପାଇଁ ଏ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ଏବଂ ଜମି କିଏ କିଣିଥିଲା, କେତେବେଳେ କିଣିଥିଲା, କେଉଁ ଉଦ୍ଦେଶ୍ୟରେ କିଣିଥିଲା, ଇଏ ପରବର୍ତ୍ତୀ ପ୍ରସଙ୍ଗ ଆସୁଛି। ଡକ୍ଟର ଦେବାଶିଷ ଭୂୟାଁ, ଏଠି ଉଭୟ ବିଜେଡି ଆଉ ବିଜେପି ବର୍ତ୍ତମାନ କାଠଗଡ଼ା ଭିତରେ ଯେ ଜମି କାହା ସମୟରେ କିଣାଯାଇଥିଲା ଆଉ ଜମିର ବିନିଯୋଗ କେଉଁ ଉଦ୍ଦେଶ୍ୟରେ ହେଉଛି।
ଦେଖନ୍ତୁ, ଜମି ବର୍ତ୍ତମାନ ଆମେ ଯାହା ଓଡ଼ିଶା ସରକାରଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର ୱେବସାଇଟ୍ ବୁଲେକ୍ରୁ ଯାହା ଦେଖୁଛେ ଯେ ଜମି ଏଇ 2 ମାସ ତଳେ ସବୁ କିଣାଯାଇଛି। ସେପ୍ଟେମ୍ବର ମାସ ଏବଂ ଅଗଷ୍ଟ ମାସର ଶେଷ ଆଡ଼କୁ ସେପ୍ଟେମ୍ବର ମାସରେ ସବୁ କିଣାଯାଇଛି। ହେଲା, ଇଏ ସ୍ପଷ୍ଟ ଭାବରେ ସେଠି ଯେଉଁମାନେ ଜମି ବିକ୍ରି କରିଛନ୍ତି ତାଙ୍କର ଖରିଦି ବିକ୍ରି ଦଲିଲ ମଧ୍ୟ ସେମାନେ ଉପସ୍ଥାପନ କରୁଛନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଏଠି କମ୍ପାନୀ ମଧ୍ୟ ଯାହା କହୁଛି ଯେ ଆମେ ସେଠି ବନୀକରଣ କରିବୁ ସେ ଅଞ୍ଚଳରେ, ଅର୍ଥାତ୍ ସେ ଯେଉଁମାନେ ବେସ୍ ଏରିଆ ଯେଉଁଗୁଡ଼ିକ ତାର ଜଙ୍ଗଲ ଅଛି, ଜଙ୍ଗଲର ତଳ ଏରିଆକୁ ଆମେ ସବୁ ବନୀକରଣ କରିବୁ। ପ୍ରଶ୍ନ ଉଠୁଛି ଆଜି କାହିଁକି, ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା କାହିଁକି ୟାକୁ ବିରୋଧୀ ମାନେ ଆଜି ବିରୋଧୀ କାହିଁକି ତାକୁ ଚର୍ଚ୍ଚା କରୁଛନ୍ତି?
ବର୍ତ୍ତମାନ ସମୟରେ କାହିଁକି ଚର୍ଚ୍ଚା,
ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ପ୍ରେସ୍ କନଫରେନ୍ସ ସବୁଆଡ଼େ କାହିଁକି ବିରୋଧୀ କରୁଛନ୍ତି? କଥା ହେଉଛି ଯେ ଇଏ ହେଉଛି ସେଇ ଆଦାନୀ କମ୍ପାନୀ ଯାହାର କୋଇଲା ଖଣି ସେ ଆଦାନୀ କମ୍ପାନୀକୁ ଦିଆଯାଇଥିଲା, ତାର ମହାନଦୀ ମେସର୍ସ ମହାନଦୀ ମିନେରାଲ୍ସ ଆଣ୍ଡ ମାଇନ୍ସକୁ କୋଇଲା ଖଣି ଦିଆଯାଇଥିଲା। ଏବଂ ସେ କୋଇଲା ଖଣି କୋଉଠି ଦିଆଯାଇଥିଲା ନା ସୁନ୍ଦରଗଡ଼ ଜିଲ୍ଲାର ଆମର ହେମଗିରି ବ୍ଲକର ବିଜାହାର ନିକଟରେ ଦିଆଯାଇଥିଲା, ଖୋଲାମୁହାଁ କୋଇଲା ଖଣି। ଏବଂ ସେଠି ସେମାନେ ଜଙ୍ଗଲ ସଫା କରି ଲୋକମାନଙ୍କୁ ସେଠି ବସତିରୁ ହଟାଇ ସେଠି ସେମାନେ କୋଇଲା ଖନନ ପ୍ରକ୍ରିୟା କରୁଛନ୍ତି। ସେଠି ବର୍ତ୍ତମାନ ଲୋକମାନେ ଧୂଳି, ଧୂଆଁ ଏବଂ ଧୂସର ଖାଉଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି ନା ଦୀର୍ଘ ଦିନ ପରେ ଏମାନେ ଏଠି ବର୍ତ୍ତମାନ ଆପଣଙ୍କର ରହିଲା ଗାଇସିଲଟ ବ୍ଲକ, ବରଗଡ଼ ଜିଲ୍ଲାର ଗାଇସିଲଟ ବ୍ଲକ ଏବଂ ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ। ଏଠି ବର୍ତ୍ତମାନ 23 ଏକର, 43 ଏକର ଏମିତି ସବୁ ଜମି ସେମାନେ କିଣୁଛନ୍ତି। ଏବେ ମଧ୍ୟ ଖପ୍ରାଖୋଲର ଆପଣଙ୍କର ବେଲପଡ଼ା ବ୍ଲକରେ ମଧ୍ୟ ଆଦାନୀ 33 ଏକର ଜମି
କିଣୁଛନ୍ତି। ଦେବାଶିଷ ଭୂୟାଁ, କଥା ହେଉଛି ଯେ ବିଜୁ ଜନତା ଦଳ ଯେଉଁ ସମୟରେ ସରକାରରେ ଥିଲେ ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ ସମୟରେ ସରକାରରେ ଅଛନ୍ତି, ଏ ତମାମ ସମୟ ଭିତରେ ଆଦାନୀ ଗ୍ରୁପ ପାଇଁ ଏ ପ୍ରକାର ଜମି ଦିଆଯାଇଛି, ଉଦ୍ଦେଶ୍ୟ କ'ଣ ଥାଇପାରେ ତା ଆଗକୁ ଆହୁରି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଅନ୍ତତଃ ସନ୍ଦେହ ଆହୁରି ଘନୀଭୂତ ହେଉଛି, ପ୍ରକୃତରେ ଖଣି ଖାଦାନ ପାଇଁ ଏଇ ଜମି ବିକ୍ରି ମସୁଦା ହେଇଥିଲା କି?
ନିଶ୍ଚିନ୍ତ, ଏହା ନିଃସନ୍ଦେହ, ଆପଣଙ୍କ ଉକ୍ତି ନିଃସନ୍ଦେହ। କାରଣ ବିଜୁ ଜନତା ଦଳ ଏଇ ଯେଉଁ କୋଇଲା ଖଣି, ସୁନ୍ଦରଗଡ଼ର ହେମଗିରି କୋଇଲା ଖଣି ଯେଉଁ ଦେଇଥିଲା, ସେ ହେଉଛି 2020 ମସିହାରେ। ବର୍ତ୍ତମାନ 2024ରେ ଆଦାନୀ ଯେତେବେଳେ ଗନ୍ଧମାର୍ଦ୍ଦନର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଜମି କିଣା କରୁଛି, ଏବଂ ଜମି କିଣାର ମକସଦ କ'ଣ? ଆପଣ ମଧ୍ୟ ପ୍ରଥମେ ଯେତେବେଳେ କହୁଥିଲେ, ଏକଥା କହୁଥିଲେ ଯେ ବର୍ତ୍ତମାନ ସେଠି ଏରିଆଲ ସର୍ଭେ ଚାଲିଛି, ବର୍ତ୍ତମାନ ସେ ଅଞ୍ଚଳକୁ ମଧ୍ୟ ଛୋଟ ମୋଟ ରାସ୍ତା ତିଆରି ହେଲାଣି, ଯେଉଁଗୁଡ଼ିକ ସେ ଅଞ୍ଚଳ ଲୋକମାନେ ବିରୋଧ ମଧ୍ୟ କଲେଣି। ଏଠି କଥା ହେଉଛି, ଆପଣଙ୍କ ଉକ୍ତି ସମ୍ପୂର୍ଣ୍ଣ ସତ ଯେ ସେ ଅଞ୍ଚଳରେ 202 ମିଲିୟନ ଟନ୍ ସେଠି ବର୍ତ୍ତମାନ ବକ୍ସାଇଟ୍ ଗଚ୍ଛିତ ଅଛି, ସେ ଅଞ୍ଚଳରେ ମ୍ୟାଙ୍ଗାନିଜ୍ ଗଚ୍ଛିତ ଅଛି, ସେଠି ଗ୍ରାଫାଇଟ୍ ଗଚ୍ଛିତ ଅଛି। ବର୍ତ୍ତମାନ ବିଜେପି ସରକାର ଯେତେବେଳେ ଶାସନକୁ ଆସିଛି, ତାଙ୍କର ନମ୍ବର 1, ଏକ ନମ୍ବର ମୁଦ୍ଦା ଥିଲା ଯେ ଆମେ ରତ୍ନଭଣ୍ଡାରକୁ ସୁରକ୍ଷା ଦେଉଛୁ। କିନ୍ତୁ ସେ ଭୁଲି ଯାଉଛନ୍ତି ଯେ ଆଜି ଓଡ଼ିଶାର ରତ୍ନଭଣ୍ଡାର ଯିଏ ଏଇ ଗନ୍ଧମାର୍ଦ୍ଦନ ପର୍ବତ ତଳେ ବା ଅନ୍ୟ ଅଞ୍ଚଳରେ, ଏ ରତ୍ନଭଣ୍ଡାରକୁ ସେ ସୁରକ୍ଷା ଦେଇପାରୁନାହାନ୍ତି। ଏ ରତ୍ନଭଣ୍ଡାରକୁ ସେ ଆଜି ଆଦାନୀ ହସ୍ତକୁ ଟେକି ଦେଉଛି। ଗୋଟିଏ କଥା। ଦ୍ୱିତୀୟ କଥା,
ଏହି ପ୍ରସଙ୍ଗରେ ପତଞ୍ଜଳି ବାବୁ ଯୋଉ କଥା କହୁଛନ୍ତି ଯେ ବନୀକରଣ ପାଇଁ ସେଠି ଦିଆଯାଇଛି, ବନୀକରଣ କରିକି ସେ ପ୍ରାଇଭେଟ ଜମିକି କୁଆଡ଼େ ସରକାରଙ୍କୁ ସେ ଫେରେଇ ଦେବେ, ଏଇଟାକୁ ଟିକେ ଆପଣ ହଜମ କରିପାରୁଛନ୍ତି?
ମୁଁ ଖାଲି ସଂକ୍ଷେପରେ କହୁଛି ଆପଣଙ୍କୁ ସେ ବିଷୟରେ ଯେ ସରକାରଙ୍କୁ ସେ ଯୋଉ ଚୁକ୍ତି କରିଛନ୍ତି ଫେରେଇ ଦେବେ, ଏ ଚୁକ୍ତିର କିଛି ତହବିଲ ନାହିଁ, କିଛି ଆପଣ ଆଧାର ନାହିଁ। ଇଏ ହେଲା ଏକ ନମ୍ବର କଥା। ଦ୍ୱିତୀୟ କଥା, ବନୀକରଣ କୋଉଠି କୁହାଯିବ? ଆପଣଙ୍କର ଆଜ୍ଞା ଦେହ ଖରାପ ହବ, ଆପଣ ଔଷଧ ଖାଇବେ ନା ଆପଣଙ୍କ ଗାଁରେ ଥିବା ଆପଣଙ୍କ ସାନ ଭାଇ ବଡ଼ ଭାଇ ଔଷଧ ଖାଇଲେ ଭଲ ହବ? ତେଣୁ ଏଠି ସୁନ୍ଦରଗଡ଼ର ଲୋକମାନେ ଧୂଳି ଧୂସର ଖାଇବେ ଏବଂ ଏଠି ଏମାନଙ୍କର ଡିଫରେଷ୍ଟେସନ ହବ, ବନୀକରଣ ହବ 300 କିଲୋମିଟର, 250 କିଲୋମିଟର ଦୂରରେ। ଇଏ ହେଲା ଗୋଟିଏ କଥା।
ଏବଂ ଜଙ୍ଗଲରେ।
ଜଙ୍ଗଲରେ ହେଲା, ଯୋଉଠି ଜଙ୍ଗଲ ଅଛି, ଏବଂ ସେ ଜଙ୍ଗଲ ବିଷୟରେ ଆପଣ ଯଦି କହିବେ, ସେ ଜଙ୍ଗଲ ହେଉଛି ଜୈବ ବିବିଧତାରେ ପରିପୂର୍ଣ୍ଣ। ସେ ଜଙ୍ଗଲରେ 18,000ରୁ ଉର୍ଦ୍ଧ୍ୱ ଔଷଧୀୟ ବୃକ୍ଷ ଅଛି। ସେ ଜଙ୍ଗଲର ଗୋଟିଏ ପଟରେ ବାବା ନୃସିଂହନାଥ ଥିଲାବେଳେ ଗୋଟିଏ ପଟରେ ହରିଶଙ୍କର ପର୍ଯ୍ୟଟନ ସ୍ଥଳ ଅଛି। ଏବଂ ସେ ଜଙ୍ଗଲକୁ ଆପଣ ଯଦି ଯିବେ, ସେ ଜଙ୍ଗଲ କେବଳ ସେ ଅଞ୍ଚଳର କେବଳ ଜଙ୍ଗଲ ନୁହେଁ, ସେ ଅଞ୍ଚଳର ଲୋକଙ୍କର ଜୀବନ ରେଖା। ଅର୍ଥାତ୍ ସେ ଅଞ୍ଚଳରେ ଆଦିବାସୀ, ଅଣ ଆଦିବାସୀ ଲୋକ ସେ ଜଙ୍ଗଲ ଉପରେ ନିର୍ଭର କରନ୍ତି, ତାର ପାଣି ମୁଣ୍ଡାଇ ପିଇକି ସେମାନେ ଜୀବନ ଅତିବାହିତ କରନ୍ତି। ଇଏ ହେଉଛି ସେଠିକାର ମୂଳ କଥା, ଯାହା ଆଜି ବିଜେପି ବିକ୍ରି କରିଦେଉଛି। ମୁଁ ଖାଲି ଏଠି ସୂଚେଇ ଦେବା ପାଇଁ ଚାହେଁ କାହିଁକି ଆମେ ଆକୁ ମୁଦ୍ଦା କରୁଛୁ। ଏମିତି 1600 ଖ୍ରୀଷ୍ଟାବ୍ଦରେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ। ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀର ଦାବି ଥିଲା ଯେ ମୋତେ କେବଳ ଗୋଟିଏ ମିନିଟ୍, ମୋତେ କେବଳ ଚାରୋଟି ପଡ଼ା ଦିଅ, ମୁଁ ବେପାର କରିବି। ଏବଂ ସେତେବେଳେ ତାଙ୍କୁ ଶ୍ରୀରାମପୁର, ସୁତନଟି, କଲିକତା ଏବଂ ଗୋବିନ୍ଦପୁର ଚାରୋଟି ପଡ଼ା ସିରାଜଉଦ୍ଦୌଲା ତାଙ୍କୁ ଦେଇ ଦେଇଥିଲେ ଏବଂ ତାପରେ ସେ 200 ବର୍ଷ ଶାସନ କଲେ। ବର୍ତ୍ତମାନ ମୋଦାନୀ କମ୍ପାନୀ ଓଡ଼ିଶାରେ ପ୍ରବେଶ କରିଛି। ଓଡ଼ିଶାର ପରିସ୍ଥିତି ଏବଂ ଭବିଷ୍ୟତ କ'ଣ ହବ ତାହା ଆଜି ଅନ୍ଧକାରମୟ।
ଓକେ, ମ୍ୟାଡ଼ାମ ଇପ୍ସିତା ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଇପ୍ସିତା ମ୍ୟାଡ଼ାମ, ଯେଉଁ କଥା ଅନ୍ତତଃ ପତଞ୍ଜଳି ବାବୁ କହୁଛନ୍ତି ଯେ ସେଠି ବନୀକରଣ ପାଇଁ ବ୍ୟବସ୍ଥା କରାଯାଉଛି, ଖଣି ଖାଦାନର ବା ଖଣି ନେବା ପାଇଁ କୌଣସି ପ୍ରକାର ମସୁଧା ନାହିଁ, ଯଦି ହେବ ତାକୁ ସେମାନେ ବିରୋଧ କରିବେ, ଏ ଆଧାରକୁ ଆପଣ କେମିତି ଦେଖୁଛନ୍ତି? ଦ୍ୱିତୀୟ କଥା ହେଲା, ଯେଉଁ କଥା କୁହାଯାଉଛି ଯେ ଜମି ଦେବାର ଯେଉଁ ପ୍ରକ୍ରିୟା ତାହା ବିଜୁ ଜନତା ଦଳ ସରକାରରେ ଥିବା ସମୟରେ ଆରମ୍ଭ ହୋଇଥିଲା।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେଖାଉଛି, ଯୋଉଟା ଭୁଲେଖର ଡକୁମେଣ୍ଟ। ଯୋଉ ଭୁଲେଖର ଡକୁମେଣ୍ଟରେ ଯୋଉ 300 ଏକର ଜମି ଆପଣ ଯୋଉ କହିଲେ ଭରୁଆମୁଣ୍ଡା ମୌଜା ଖପରାଖୋଲ ତହସିଲ ଅଞ୍ଚଳରେ ଲୋକଙ୍କଠୁ ଯୋଉ ରେଜିଷ୍ଟ୍ରି କରାଇକି ନିଆହେଇଛି, ତା ଅଗଷ୍ଟ ସେପ୍ଟେମ୍ବର ମାସରେ କରାଯାଇଛି, ଏଇ 2-3 ମାସ ତଳେ କରାଯାଇଛି। ଦ୍ୱିତୀୟ କଥା, ଯୋଉ କଥା ଆପଣ କହୁଛନ୍ତି କି
କିନ୍ତୁ ମ୍ୟାଡ଼ାମ ଟିକେ ଏଠି କଥା ହେଉଛି, ଆପଣ ତ ତଥ୍ୟ ଦେଖେଇଲେ, ସେ ତଥ୍ୟ ମଧ୍ୟ ଅଛି, କେସ୍ ନମ୍ବର 815/2024, 816/2024, ଯେଉଁଟାକି ଖାତାକୁ ଟ୍ରାନ୍ସଫର ହୋଇଛି। କିନ୍ତୁ କଥା ହେଉଛି, ଗୋଟେ ଏତେ ବଡ଼ ପରିମାଣର ଯେତେବେଳେ ଜମି କିଣିବାକୁ ହୋଇଥାଏ, ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅନୁମତି ଆବଶ୍ୟକତା ହୋଇଥାଏ। ଯଦି ଅଗଷ୍ଟ ସେପ୍ଟେମ୍ବର ମାସରେ ଜମି ସ୍ଥାନାନ୍ତରିତ ହେଉଛି, କ'ଣ ଅଗଷ୍ଟ ସେପ୍ଟେମ୍ବର ମାସରେ ହିଁ ଅନୁମତି ଦିଆଯାଇଥିବ କି?
ଦେଖନ୍ତୁ, ସରକାର ଆସିଲେ ଜୁନରୁ, ସେ ଜମି ଅଧିଗ୍ରହଣ ହେଇଛି ସେପ୍ଟେମ୍ବର ମାସରେ, ତ 3-4 ମାସରେ ବିଜେପି ସରକାର ଭଳି, ମାନେ ବିଜେପି ପାର୍ଟି ଭଳି ସରକାରକୁ କୌଣସି ଜିନିଷ ଇମ୍ପସିବଲ ନୁହେଁ।
ଆଚ୍ଛା।
ଯିଏ 4 ମାସ ସରକାର ଆସିକି ଭୁବନେଶ୍ୱର ଏୟାରପୋର୍ଟକୁ, ଗୋପାଳପୁର ପୋର୍ଟକୁ ଆଦାନୀଙ୍କୁ ଟେକି ଦେଇ ପାରନ୍ତି, ତାଙ୍କ ପାଇଁ ଏଇଟା ଇମ୍ପସିବଲ ନୁହେଁ।
ଆଚ୍ଛା।
ଦ୍ୱିତୀୟ କଥା, ଯୋଉ ଫରେଷ୍ଟେସନ କଥା ଆପଣ କହୁଛନ୍ତି, ଯୋଉ ବନୀକରଣ କଥା କହୁଛନ୍ତି, ବିଜେପିର ପ୍ରବକ୍ତା ଟିକେ ହୋମୱାର୍କ କରିକି ଆସିଲେ ଭଲ ହବ। ଯେତେବେଳେ କୌଣସି କମ୍ପାନୀ କୌଣସି ଜାଗାରେ ଖଣି ଖନନ କରେ ଆଉ କୌଣସି ଜାଗାକୁ ଯଦି ବନୀକରଣ କରିବାକୁ ଦିଆଯାଏ ତାକୁ, ସେ କମ୍ପାନୀକୁ କି ସେ ଲିମିଟେଡକୁ ଜାଗା କିଣିବାକୁ ଆବଶ୍ୟକତା ପଡ଼ିନଥାଏ। ସରକାର ତାକୁ ଜାଗା ଚିହ୍ନଟ କରି ଦେଇଥାନ୍ତି, ସେ ବନୀକରଣ କରି ସେଟା ସରକାରଙ୍କୁ ଫେରେଇ ଦିଅନ୍ତି। କିନ୍ତୁ କ'ଣ ପାଇଁ ବର୍ତ୍ତମାନ ଗନ୍ଧମାର୍ଦ୍ଦନର ଦୁଇ ପଟ, ଗୋଟେ ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ଆଉ ଗୋଟେ ମୁଣ୍ଡ ବରଗଡ଼ର ପଦମପୁର ଅଞ୍ଚଳରେ, ଏଇ ଦୁଇଟା ଅଞ୍ଚଳରେ ପାଖାପାଖି ସମସ୍ତ ଜମିକୁ ଆଦାନୀ ଅଧିଗ୍ରହଣ କରିସାରିଲେଣି। ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଭାରତୀୟ ଜନତା ପାର୍ଟି ପ୍ରବକ୍ତାଙ୍କୁ ମୋର ପ୍ରଶ୍ନ, ପ୍ରଥମ କଥା ତ କମ୍ପାନୀ ଯଦି ବନୀକରଣ କରିବ, ତାହେଲେ ଏଇଟା ସରକାରଙ୍କଠୁ କ'ଣ ପାଇଁ କିଣିବାର ଆବଶ୍ୟକତା ପଡ଼ିଲା? ଦ୍ୱିତୀୟ କଥା, ଯୋଉ କିଛି ଦିନ ତଳେ ଆପଣ ଦେଖିଥିବେ ଗନ୍ଧମାର୍ଦ୍ଦନ ଉପରେ ହେଲିକପ୍ଟର ଉଡ଼ିଲା ବୋଲି ଲୋକାଲ ଲୋକ କହିଲେ, ଯୋଉଟାକୁ ଡ୍ରୋନ୍ ସର୍ଭେ କରାଯାଇଥିଲା। ସେତେବେଳେ ଡ୍ରୋନ୍ ସର୍ଭେ ବକ୍ସାଇଟ୍, ମାଙ୍ଗାନିଜ ଆଉ ଗ୍ରାଫାଇଟ୍ ମହଜୁଦ ଅଛି ବୋଲି କ'ଣ ପାଇଁ କରାଗଲା? ବନୀକରଣ କରିବା ପାଇଁ ଗ୍ରାଫାଇଟ୍, ମାଙ୍ଗାନିଜ ଏବଂ ବକ୍ସାଇଟ୍ର ମହଜୁତି ସେଠି ତଦାରଖ କରିବାର ଆବଶ୍ୟକତା ଥିଲା କି? ଏଇଟା କେନ୍ଦ୍ର ସରକାରଙ୍କର ମିନେରାଲ ମାଇନ୍ସ ଅଣ୍ଡରରେ ଥିବା କମ୍ପାନୀ, ଗୋଟେ ସ୍ୱତନ୍ତ୍ର କମ୍ପାନୀକି ଦିଆଯାଇଥିଲା। ସେ ସେଠି ଯାଇକି ସେମାନେ ସର୍ଭେ କରିଥିଲେ। ଏଇଟା କ'ଣ ପାଇଁ କରାଯାଇଥିଲା? ତୃତୀୟ କଥା, ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ ଆଜି ହାଉସ୍ ଭିତରେ ଡିଣ୍ଡିମ ପିଟିଲେ, ଆପଣ ରାଜସ୍ୱ ମନ୍ତ୍ରୀଙ୍କ କଥା ନିଅନ୍ତୁ, ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ କଥା ନିଅନ୍ତୁ, ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ, ଯୋଉ ତାଙ୍କ ଜିଲ୍ଲାରେ କୌଣସି ଶିଶୁ ଚୋରି ହେଇଗଲେ ସେ ଜାଣିପାରୁନାହାନ୍ତି, ସିଏ ଗନ୍ଧମାର୍ଦ୍ଦନ ପର୍ବତ ଉପରେ କ'ଣ ଉତ୍ତର ରଖିବେ? ତୃତୀୟ କଥା, ଯାହା କଥା ଆମେ କାଲି ଆପଣ ଯୋଉ କହିଲେ କି ମୁଖ୍ୟ ପୁରୋଧା ସାଜିଥିଲେ କିଏ, ପ୍ରଦୀପ ପୁରୋହିତ। ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହେଁ, କିଶନ ପଟ୍ଟନାୟକ ଗୋଟେ ମହାନ ଚିନ୍ତାନାୟକ, ସିଏ ନେତୃତ୍ୱ ନେଇଥିଲେ ସେତେବେଳେ ପ୍ରଦୀପ ପୁରୋହିତ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ପ୍ରଦୀପ ପୁରୋହିତ ସାଙ୍ଗରେ ଥାଇକି ମତେ ଲଜ୍ଜା ଲାଗୁଛି, ପ୍ରଦୀପ ପୁରୋହିତ ଓଡ଼ିଶାର ଜଣେ ନେତା ଏବଂ ପଶ୍ଚିମ ଓଡ଼ିଶା ଲୋକ ତାଙ୍କ ଉପରେ ଭରସା କରିଛନ୍ତି। ଆଜି ସିଏ ଆଦାନୀ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତକୁ ନଉଛି, ସେ ଚୁପ୍ ରହୁଛନ୍ତି। ମୋର ଗୋଟେ କଥା କୁହନ୍ତୁ, ଯେତେବେଳେ ଗୋଟେ ପଟେ ହରିଶଙ୍କର, ଗୋଟେ ପଟେ ନୃସିଂହନାଥ, ଦିଟା ଯାକ ଐତିହାସିକ ଦୃଷ୍ଟିରୁ ବିଜୁ ଜନତା ଦଳ ସରକାର ଫଣ୍ଡିଂ କରିକି ତାର ଯୋଉ ଡେଭଲପମେଣ୍ଟ କରୁଛି, କୋଉ ଜାଗାରେ ଆପଣ କାନ ଉଠିବା ଦିନଠୁ ଶୁଣିଲେଣି ଜଙ୍ଗଲ ଜାଗାରେ ପୁଣି ବନୀକରଣ କରାଯିବ?
ଆଚ୍ଛା,
ଜଙ୍ଗଲରେ ସ୍ପେସ୍ କାହିଁ? ଗନ୍ଧମାର୍ଦ୍ଦନ ପର୍ବତରେ ସ୍ପେସ୍ କାହିଁ? ଏମାନେ ଯାଇ ବନୀକରଣ କରିବେ, କୋଉ ଗଛ ଲଗେଇବେ?
ଓକେ।
ଆଜ୍ଞା, ଆଙ୍କର ମିଲି ଭଗତ ଓଡ଼ିଶା ବିଜେପି ଡିନାଏ କରିବ, କିନ୍ତୁ ସେ ମନେ ରଖିବା ଦରକାର, ଆଦାନୀ ହଉଛନ୍ତି ଓଡ଼ିଶା ବିଜେପିର ବାପାର ବାପା। ଯଦି ଓଡ଼ିଶା ବିଜେପିର ବାପା କହିବେ, ଓଡ଼ିଶା ବିଜେପି ଚୁପ୍ ରହିବ ବାପାର ବାପାକୁ ଏଠି ପରମିଶନ ଦବାକୁ। ଏମାନଙ୍କର ଯେତେବେଳେ ଚୋରି ଧରା ପଡ଼ିଛି, ଏମାନଙ୍କ ଯେତେବେଳେ ପ୍ରମାଣ ସାମ୍ନାକୁ ଆସିଛି, ମତେ କୁହନ୍ତୁ, ଯୋଉ Mineral Exploration and Consultancy Limited, ଏଇ କମ୍ପାନୀଟା କାହାର ସିଷ୍ଟର କମ୍ପାନୀ?
MECL
ଆଦାନୀଙ୍କର।
ଆଦୌ ନୁହେଁ, ଆଦୌ ନୁହେଁ, it's a enterprises of
ଆରେ ଏଇଟା ତାଙ୍କର ଆଦାନୀଙ୍କର କଥାରେ Odisha ବିଜେପିଙ୍କ ସହାୟତାରେ, Central ଗଭର୍ଣ୍ଣମେଣ୍ଟର ସହାୟତାରେ ଦିଆଯାଇଛି ଭାଇ।
madam, madam, madam. ହୁଁ
ଏଠି ମିଲି ଭଗତଟା ଲୋକ ଜାଣିପାରୁଛନ୍ତି।
ହୁଁ ହୁଁ
ମତେ କୁହନ୍ତୁ, ସେଠି ତ ଯାଇ ବିଜୁ ଜନତା ଦଳ ବିଦ୍ରୋହ କରିନି, ସେଠି ଲୋକାଲରେ ଲୋକ ବିଦ୍ରୋହ କରିଛନ୍ତି।
ହୁଁ
ଆପଣଙ୍କର ମନେ ଥିବ, ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଗୋଟେ କଥା କହିଲେ, ମୁଁ ସେଟା ରେକ୍ଟିଫାଏ କରିବାକୁ ଚାହୁଁଛି।
ହୁଁ
ଯେତେବେଳେ ବାଲକୋ ମୁଭମେଣ୍ଟ ହେଇଥିଲା, ଯେତେବେଳେ ସେ କମ୍ପାନୀ ସେଇ ଗନ୍ଧମାର୍ଦ୍ଦନ ପର୍ବତରେ ଭଏସ ରେସ୍ କରିବାକୁ ଷ୍ଟାର୍ଟ, ଯୋଉ ଖୋଳିବାକୁ ଷ୍ଟାର୍ଟ କରିଥିଲା, ସେତେବେଳେ 83 84 ମସିହାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ।
ହୁଁ ହୁଁ
ଆପଣ ଟିକେ ହୋମୱାର୍କ କରିବେ। ସେତେବେଳେ ଯେତେବେଳେ ହେଇଥିଲା, ଶୁଣନ୍ତୁ, ସେତେବେଳେ ସବୁଠାରୁ ଆଗ ଧାଡ଼ିରେ କିଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି ବିଜୁ ବାବୁ ହେଉଛନ୍ତି ଜଣେ ଶିଳ୍ପପତି, ଯିଏ ଶିଳ୍ପକୁ ପ୍ରମୋଟ କରନ୍ତି।
ଆସିବେ ପତଞ୍ଜଳି ବାବୁ, ଅନେକ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି। ହୁଁ ହୁଁ ହୁଁ
କିନ୍ତୁ ବିଜୁ ବାବୁ ଓଡ଼ିଶାର ଦିଟା ବିଦ୍ରୋହରେ ଯୋଗ ଦେଇଥିଲେ, ଶିଳ୍ପ ବିଦ୍ରୋହରେ। ଗୋଟେ ଥିଲା ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଗୋଟେ ଥିଲା ବାଲିଆପାଳ ଆନ୍ଦୋଳନ।
ହୁଁ
ବିଜୁ ବାବୁ ବି ଜାଣିଥିଲେ ଗନ୍ଧମାର୍ଦ୍ଦନ ହଉଛି ପଶ୍ଚିମ ଓଡ଼ିଶାର ଆଜି ଜୀବନରେଖା। ଆଜି ମତେ କୁହନ୍ତୁ, ଯୋଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଲୋକ ଭରସା କରି ଭାରତୀୟ ଜନତା ପାର୍ଟିର ଏମପି ମାନଙ୍କୁ ନେଇ ଦିଲ୍ଲୀରେ ବସେଇଛନ୍ତି, ସେମାନଙ୍କ ପାଟି କାହିଁ ଚୁପ୍?
ହୁଁ
କାରଣ ବାପାର ବାପା ସେଠିକି ଆସିଛି, ବାପାଙ୍କ କଥାରେ ମାନେ ଚୁପ୍ ଅଛନ୍ତି।
ଓକେ, ଟିକେ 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 ଇପ୍ସିତା ମ୍ୟାଡ଼ାମ, ଟିକେ ଇପ୍ସିତା ମ୍ୟାଡ଼ାମ, ଇପ୍ସିତା ମ୍ୟାଡ଼ାମ, ଆପଣ MECL ଯେତେବେଳେ ସିଷ୍ଟର କମ୍ପାନୀ ଆଦାନୀର କହୁଛନ୍ତି, ମୁଁ ଏଇଥିପାଇଁ କହିଲି ଆଦୌ ନୁହେଁ, କାରଣ ଯଦିଓ କମ୍ପାନୀ ଆଦାନୀ ଗ୍ରୁପ୍ ଅଣ୍ଡରରେ ରହିଛି, କିନ୍ତୁ it's enterprises of Government of India, ଯେଉଁଥିରେ କି ମାଇନ୍ସ ଆଣ୍ଡ ମିନେରାଲ୍ସ ଡିପାର୍ଟମେଣ୍ଟ ଅଣ୍ଡରରେ, ମିନିଷ୍ଟ୍ରି ଅଣ୍ଡରରେ ଏଇ କମ୍ପାନୀ ଆସୁଛି।
ଧରା ପଡିଯାଇଛି, ପଶ୍ଚିମ ଓଡ଼ିଶା ଲୋକଙ୍କୁ ବାହାର କରିଦେବେ, ସେଇଥିପାଇଁ ମାନେ ବିକିଳିଆ ହଉଛନ୍ତି।
ଏଇଠି ଗୋଟେ ମୌଳିକ କଥା ଉଠୁଛି, ମୁଁ ପରବର୍ତ୍ତୀ ସମୟରେ ପତଞ୍ଜଳି ବାବୁ ଆପଣଙ୍କ ପାଖକୁ ଆସିବି, ଅନେକ ପ୍ରଶ୍ନ ଆପଣଙ୍କ ପାଇଁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ଯେତେବେଳେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଅନେକ କଥା ତ ଆସୁଛି, ପୂର୍ବ ଇତିହାସକୁ ଆମକୁ ମାନେ ଘାଣ୍ଟିବାର ଆବଶ୍ୟକତା ବର୍ତ୍ତମାନ ନାହିଁ, କାରଣ ସମୟ ବହୁତ ମାତ୍ରାରେ ନାହିଁ। କିନ୍ତୁ କଥା ହେଉଛି ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଦେଖୁଛେ ଯେ କିଛି ଦିନ ପୂର୍ବରୁ ଯେଉଁ ଜମିକୁ କିଣାଯାଇଥିଲା, ସେ ଜମିରେ ବର୍ତ୍ତମାନ ସର୍ଭେ ଯେତେବେଳେ ଆରମ୍ଭ ହୋଇଛି, ସ୍ଥାନୀୟ ଲୋକମାନେ ଯେତେବେଳେ ଆକୁ ବିରୋଧ କରୁଛନ୍ତି, ସେତେବେଳେ ପ୍ରସଙ୍ଗ ବିଧାନସଭାରେ ଚର୍ଚ୍ଚା ସାଉଁଟୁଛି, ବିଧାନସଭାରେ ତାକୁ ନେଇ ସରଗରମ ହୋଇଛି, କିଏ କିଣିଥିଲା, କେତେବେଳେ କିଣାଯାଇଥିଲା, କିଏ ଅନୁମତି ଦେଇଥିଲା, ଏସବୁ ପ୍ରଶ୍ନ ଆସୁଛି। କିନ୍ତୁ ମୌଳିକ କଥା ହେଉଛି ଯେ ଏହାର ବିନିଯୋଗ କେଉଁ ଉଦ୍ଦେଶ୍ୟରେ ହେବ। ଯେଉଁ କଥା କୁହାଯାଉଛି ଯେ ବନୀକରଣ, ଆପଣଙ୍କୁ ଏଟା ଟିକେ ଠିକ୍ ଲାଗୁଛି କି? ପ୍ରକୃତରେ ବନୀକରଣ ପାଇଁ ଗନ୍ଧମାର୍ଦ୍ଦନ ପର୍ବତ ଗୋଟେ ପ୍ରକୃଷ୍ଟ ଜାଗା ଯେଉଁଠି ବନୀକରଣର ଆବଶ୍ୟକତା ରହୁଛି?
ନାଇଁ, ମୁଁ ଜମା ସନ୍ତୁଷ୍ଟ ନୁହେଁ ଯେ ବନୀକରଣ ପାଇଁ କି ଦିଆଗଲା ଆଉ ଆଦାନୀ କମ୍ପାନୀ କରିବ।
ହୁଁ ହୁଁ
ଓଡ଼ିଶାରେ ବହୁତ NGO ଅଛନ୍ତି, ଓଡ଼ିଶାରେ ଓଡ଼ିଶା ସରକାର ନିଜେ କରିପାରିବେ ତା ଫରେଷ୍ଟ ଡିପାର୍ଟମେଣ୍ଟରେ।
ହୁଁ ଏକ୍ଜାକ୍ଟଲି।
ତ ଏ ହେଉଛି ଗୋଟେ ମୌଳିକ କଥା।
ହଁ
ଯେ ସେ କମ୍ପାନୀ କାହିଁ ଦିଆଗଲା।
ହୁଁ
ହେଲେ କଥା ହେଉଛି ଯେ ଗନ୍ଧମାର୍ଦ୍ଦନର flora and fauna, biodiversity, that is very important for us.
ହୁଁ ଆଜ୍ଞା।
That's a oxygen zone.
ହୁଁ
ସେଇଟା ଓଡ଼ିଶାର ଯେଉଁ ଫୁସଫୁସ କହୁଛୁ ଆମେ, ବିଭିନ୍ନ ଅଞ୍ଚଳରେ ଯେଉଁଠି ଜଙ୍ଗଲ ଅଛି, ସେ ଓଡ଼ିଶାର ପାଇଁ ଅକ୍ସିଜେନ୍ ତିଆରି କରୁଛି, ଫୁସଫୁସ।
ହୁଁ
ତାର ମାଟି ତଳେ ଯେଉଁ ମିନେରାଲ୍ସ ଅଛି, ଗ୍ରାଫାଇଟ୍ ଅଛି, ବିଭିନ୍ନ ମିନେରାଲ୍ସ ଅଛି, ସେ ତ ଅଛି।
ହୁଁ
କିନ୍ତୁ କଥା ହେଉଛି ଯେ ସେ ଯେଉଁ ଜମି କିଣିବା ନେଇକି ବର୍ତ୍ତମାନ ପଡ଼ିଛି, ଜମି ଯେଉଁଦିନ ରେଜିଷ୍ଟ୍ରେସନ୍ ହେଲା, ତାକୁ କେତେ ମାସ ପୂର୍ବରୁ ପରମିସନ୍ ଦିଆଯାଇଥିବ।
ଏକ୍ଜାକ୍ଟଲି,
ଆଜି ପରମିସନ୍ ଦିଆଗଲା, ଆଜି ଆସି ଗୋଟେ କମ୍ପାନୀ କିଣିବ ନାହିଁ।
ସେଇଟା ସମ୍ଭବ ନୁହେଁ।
ତ ତାର ଗୋଟେ ପ୍ରୋସିଜିଅର ଅଛି।
ତାର ଗୋଟେ ପ୍ରୋସିଜିଅର ଅଛି ଏକଦମ।
ଏହାର ଇନକ୍ୱାରି କରାଯାଉ, ସବୁ କାଗଜ ବାହାର କରାଯାଉ, ପ୍ରକୃତରେ କେଉଁ
କିନ୍ତୁ ଇପ୍ସିତା କହୁଛନ୍ତି ଯେ ଅସମ୍ଭବ ନୁହେଁ ଅନ୍ତତଃ ଭାରତୀୟ ଜନତା ପାର୍ଟି ପାଇଁ ଆକୁ ଗ୍ରହଣ କରାଯାଇପାରିବ କି, ଯେଉଁଥିରେ ଇଲେକ୍ସନ ସମୟ ରହିଛି ସେ ସମୟ ଭିତରେ।
ନାଇଁ, ସେ ନାଇଁ, ପ୍ରୋସିଜିଅର ନାଇଁ, ୱାନ୍ ଥିଙ୍ଗ is that ଇପ୍ସିତା କହୁଥିଲେ ଯେ ଏୟାରପୋର୍ଟ ଆଉ ଯେଉଁ
ହଁ, ବନ୍ଦର।
ବନ୍ଦର।
ବନ୍ଦରକୁ ଦେଇ ଦିଆଗଲା।
ହୁଁ
ଫ୍ୟାକ୍ଟ ହେଉଛି ଯେ ଏଇ ଯେଉଁ ପ୍ରାଇଭେଟାଇଜେସନର ମେଥୋଡୋଲୋଜି କିଏ ଆରମ୍ଭ କଲା ଇଣ୍ଡିଆରେ?
ହୁଁ
It is the great former Prime Minister Mister Singh, ତେଣୁ ମନମୋହନ ସିଂ।
ହୁଁ ମନମୋହନ ସିଂ। ଆଜ୍ଞା।
ତେଣୁ କଥା ହେଉଛି, ପ୍ରାଇଭେଟାଇଜେସନ୍ କେଉଁ ସରକାର କରିନି?
ହୁଁ
ଓଡ଼ିଶା ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ଯେତେ ଅଛି, ଯଦି ଆମେ ଦେଖିବା, ପ୍ରାଇଭେଟାଇଜ୍ କରିଛନ୍ତି, ପ୍ରାଇଭେଟକୁ ଦେଇଛନ୍ତି, ବିଭିନ୍ନ କମ୍ପାନୀକି ଦେଇଛନ୍ତି।
ହୁଁ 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 ହୁଁ
ଆମେ କଂଗ୍ରେସ ଯେତେବେଳେ ସରକାରରେ ଥିଲା, ମାନେ ମୁଁ କହୁଛି ନେହେରୁଙ୍କ ସମୟରେ, ବିରୋଧୀ ଦଳଙ୍କ ଅସ୍ତ୍ର କାହା ଉପରେ ଆଟାକ୍ କରୁଥିଲେ?
ଆଜ୍ଞା।
ଟାଟା, ବିର୍ଲା, ଡାଲମିଆ, ଟାଟା, ବିର୍ଲା, ଡାଲମିଆ।
ହୁଁ ହୁଁ
ବର୍ତ୍ତମାନ ଅପୋଜିସନର ଲକ୍ଷ୍ୟ କିଏ? ଆମ୍ବାନୀ, ଆଦାନୀ।
ଆମ୍ବାନୀ ଅଦାନୀ।
ୱାର୍ଲଡ ସାରା ତମେ ଏତେ ବଡ଼ ଆମେରିକା ଗୋଟେ କଣ୍ଟ୍ରି ଦେଖ, ରଷିଆ ଦେଖ, ଚାଇନା ଦେଖ, ତାଙ୍କର ଗୋଟିଏ କମ୍ପାନୀ ନାଁରେ କେବେ ତାଙ୍କ ବିରୋଧୀ ଦଳ ଆଟାକ୍ କରିନାହାନ୍ତି ଏବଂ ଏଇଟା ଜର୍ଜ ସୋରୋସ୍ ମ୍ୟାନେଜମେଣ୍ଟ ଯେଉଁ ଚାଲିଛି, ସେମିତି ହେଇନି।
ହୁଁ ହୁଁ ଆଚ୍ଛା ଆଚ୍ଛା। ହୁଁ
ଏଠି ହେଉଛି ଟୁ ୱିକ୍ ଇଣ୍ଡିଆ।
ହୁଁ
ମୁଁ I am not in favour of Adani, I oppose, କାରଣ flora and fauna of Odisha is important.
ହୁଁ ହୁଁ ହୁଁ
ସେଠି ଆନ୍ଦୋଳନରେ ସବୁ ବିଜେପି ନେତା ଆଜି ଯିଏ MP ଅଛନ୍ତି, ସେ ତ କହିସାରିଛନ୍ତି, ମୁଁ ତାକୁ କରେଇଦେବିନି, ଇସ୍ତଫା ଦେବି, ପ୍ରଦୀପ ପୁରୋହିତ କହିଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ଯେଉଁମାନେ ସେଠି ପଶ୍ଚିମାଞ୍ଚଳ ନେତା ଏବଂ ରେଭିନ୍ୟୁ ମିନିଷ୍ଟର ନିଜେ ସୁରେଶ ପୂଜାରୀ ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି, ଯେତେବେଳେ ଏମାନେ କ୍ଷମତାରେ ଥିଲେ, ସେମାନେ କହୁଥିଲେ ଆମେ ଆନ୍ଦୋଳନ କରୁଥିଲେ।
ନାଇଁ, କିନ୍ତୁ ମୋର ସନ୍ଦେହ ଏଇଠି, ଯଦି ଏଠିକାର ସ୍ଥାନୀୟ ନେତା କହୁଛନ୍ତି ଯେ ଆମେ କରେଇଦେବୁନୁ, ଇସ୍ତଫା ଦେବୁ, ଆମେ ବିରୋଧ କରିବୁ, ଇଞ୍ଚେ ଜାଗା ବି ଦେବୁନୁ, ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାହେଲେ ନାଇଁ
ମୋର ଗୋଟେ କଥା ଶୁଣ, ଜମି କେମିତି କିଣିଲା ଆଉ କାହିଁ କିଣିଲା?
ଆଉ ଏକ୍ଜାକ୍ଟଲି
That is my point.
exact
ଜମି କେମିତି କିଣିଲେ, କାହିଁକି ନେଲେ?
ନାଇଁ,
ପ୍ରଥମ କଥା ହେଉଛି କେମିତି କିଣିଲେ ସେ ପ୍ରଶ୍ନ ନିଶ୍ଚୟ ସର୍ଭେର ଆଧାରକୁ ମଧ୍ୟ ଆମେ ଦେଖିବା ନା ନାହିଁ ସାର୍?
କିଏ ପରମିସନ୍ ଦେଲା? ନାଇଁ, ତାକୁ ସର୍ଭେ କାହିଁକି କରାଗଲା?
ସର୍ଭେ ତ ବିନା କେନ୍ଦ୍ର ସରକାରଙ୍କ ଜାଣନ୍ତରେ ବା ତାଙ୍କ ଅବଗତି ବିନା ସମ୍ଭବପର କି?
ନାଇଁ, no, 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 ମୁଁ କହୁଛି, I am coming to that point.
ହଁ,
କେନ୍ଦ୍ର ସରକାର ନ ଜାଣିଲେ ବା ଏଠି ଯେଉଁ ସେ ଉଡ଼େଇକିରି ସର୍ଭେ କରିବେ, ଡ୍ରୋନ୍ରେ କରନ୍ତୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମସ୍ତେ ଜାଣିବେ।
ହୁଁ Exactly.
There is no doubt in it.
ହୁଁ
ତ ସର୍ଭେ କାହିଁକି କରାଗଲା, ସେଠି ଲୋକମାନଙ୍କର ନିଶ୍ଚିତ ଭାବରେ ସନ୍ଦେହ ହେବ।
ହୁଁ ହୁଁ ହୁଁ
ସେଠି ଆଦିବାସୀ ରହୁଛନ୍ତି, ସେଠି ପୁରା ଫ୍ଲୋରା ଆଣ୍ଡ ଫୋନା ଅଛି, ଔଷଧୀୟ ବୃକ୍ଷ ଅଛି, ହରିଶଙ୍କର ନୃସିଂହନାଥ ଅଛନ୍ତି, ସେଟା ପିଲିଗ୍ରିମେଜ୍।
ହୁଁ ହୁଁ ହୁଁ
କିନ୍ତୁ ଗନ୍ଧମାର୍ଦ୍ଦନ ନେଇକି କନଫ୍ୟୁଜନ୍ ନ ହଉ।
ହୁଁ ହୁଁ
ଓଡ଼ିଶାରେ ଦୁଇଟା ଗନ୍ଧମାର୍ଦ୍ଦନ, ଗୋଟେ ଯାଜପୁର ଆଉ କେଉଁଝର ମଝିରେ ଗୋଟେ ଗନ୍ଧମାର୍ଦ୍ଦନ, ଆଉ ବରଗଡ଼ ଆଉ ବଲାଙ୍ଗୀର ଭିତରେ ଗନ୍ଧମାର୍ଦ୍ଦନ।
ହୁଁ ବରଗଡ଼ ଆଉ ଏକଦମ ଏକଦମ।
ଥାର୍ଡ଼ ଗନ୍ଧମାର୍ଦ୍ଦନଟା ହେଉଛି ହନୁମାନଙ୍କ ଗନ୍ଧମାର୍ଦ୍ଦନ କେଉଁଠି? ରାମେଶ୍ୱରମ, ତାମିଲନାଡ଼ୁ, ତାମିଲନାଡ଼ୁରେ ତିନିଟା ଗନ୍ଧମାର୍ଦ୍ଦନ।
ହୁଁ ଯେଉଁ ପାହାଡ଼ ଯାଇଥିଲା ଅନ୍ତତଃ। ଆଜ୍ଞା। ହୁଁ ହୁଁ
ଆମର ଗନ୍ଧମାର୍ଦ୍ଦନ ବଲାଙ୍ଗୀର ଆଉ ବରଗଡ଼ର ମଝିରେ ଯେଉଁ ଅଛି, ସେଇଟା 80 କିଲୋମିଟର, 80 କିଲୋମିଟର ବ୍ୟାପକ, ସେଇଟା ଉପରେ ହେଇଛି।
ହୁଁ ହୁଁ ଆଜ୍ଞା। ହୁଁ ଓକେ।
ସେଠି ଝରଣା ଅଛି, ସବୁ ଅଛି।
ହୁଁ ହୁଁ
ତ ସର୍ଭେ କାହିଁ କରାଗଲା, କିଏ କଲା, କ'ଣ ଆବଶ୍ୟକତା ଥିଲା?
ହୁଁ ହୁଁ
ଯଦି ପ୍ଲାଣ୍ଟେସନ୍ ହେବ, ସର୍ଭେ କ'ଣ ସେଠୁ କରିବାର କିଛି ଆବଶ୍ୟକତା ଥିଲା?
ହୁଁ ତାପରେ ସାର୍ ଆଉ ଗୋଟେ ମୌଳିକ କଥା ଉଠୁଛି, ମୁଁ ଆପଣଙ୍କ ଠାରୁ ଏଇ ଆଧାରର ଲିଡ୍ ନେଇକି ପତଞ୍ଜଳି ବାବୁଙ୍କ ଠାରୁ ଉତ୍ତର ଚାହିଁବି।
ଆଉ ଗୋଟେ କଥା ହେଉଛି।
ଅନେକ ତ ପ୍ରଶ୍ନ ରହିଛି ପତଞ୍ଜଳି ବାବୁଙ୍କ ପାଇଁ। କଥା ହେଉଛି, ଯେତେବେଳେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନେକ ଅର୍ଥ ବିନିଯୋଗ କରାଯାଇଥିଲା, ଯେତେବେଳେ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲା, ସେତେବେଳେ ଗୋଟେ ବଡ଼ ଅଭିଯୋଗ ହେଇଥିଲା ଯେ ଯେଉଁ ଆପଣଙ୍କର DMF fund, ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଯେଉଁ ଆସିଥିଲା, ତାକୁ ଏଠିକି ଡାଇଭର୍ଟ କରାଯାଇଛି, ଏଠି ତାର ବିନିଯୋଗ କରାଯାଉଛି, ଖଣି ଖୋଳାଯାଉଛି ଗୋଟିଏ ଜାଗାରେ, ସେଠି ଲୋକଙ୍କର ଉନ୍ନତି ହେଉନି, ସେଠି ପାରିପାର୍ଶ୍ୱିକ ବିକାଶ ହେଉନି, ଏଠି ଉନ୍ନତି ହେଉଛି ବା ଏଠି ଟଙ୍କା ଆସି ବିନିଯୋଗ ହେଉଛି ହକି ଷ୍ଟାଡିୟମ ବା ହକି ପାଇଁ, ହକି ଆୟୋଜନ ପାଇଁ। କିନ୍ତୁ କଥା ହେଉଛି, ଯଦି ଗନ୍ଧମାର୍ଦ୍ଦନ କଥା ଦେଖିବା, ଆଦାନୀ ଗ୍ରୁପ୍ ସେଠି କ'ଣ ପାଇଁ ପ୍ରକୃତରେ CSR activities ନା କ'ଣ ପାଇଁ ସେମାନେ ସେଠି ବନୀକରଣ କରିବା ପାଇଁ ଚିନ୍ତା କରୁଛନ୍ତି? ଯଦି ସେମାନଙ୍କର ଖଣି ଖାଦାନ ବା ସେମାନଙ୍କର କାର୍ଯ୍ୟକଳାପ ଅନ୍ୟ ଜାଗାରେ ରହୁଛି, ଏତେ ଦୂରରେ ଆସିକି କାହିଁକି ସେମାନେ ସେଠି ଏ ପ୍ରକାର କାମ କରୁଛନ୍ତି, ତାକୁ କାହିଁକି ଆମେ ସର୍ଭେ କରିବାନି, କାହିଁକି ଆମେ ଦେଖିବାନି? ତ ପତଞ୍ଜଳି କର ଶର୍ମା, MECL ଗୋଟେ ଏଣ୍ଟରପ୍ରାଇଜ ଯେ କି ସରକାରଙ୍କ ଅଧୀନରେ ଆସୁଛି, ସିଏ ଆସି ସର୍ଭେ କରିବ, ଏକଥା କେନ୍ଦ୍ର ସରକାର ଜାଣିବେନି, ଏକଥା ରାଜ୍ୟ ସରକାର ଜାଣିବେନି, ଏକଥା ଆମେ ବିଶ୍ୱାସ କରିପାରିବୁ କି? ସର୍ଭେର ଉଦ୍ଦେଶ୍ୟ ବହୁତ ମାତ୍ରାରେ ସ୍ପଷ୍ଟ, ଅନ୍ତତଃ ଏକଥା ଆମେ ବିଶ୍ୱାସ କରିବୁ ଯେ ସରକାର ଏକଥା ଜାଣୁନାହାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେଉଁ କଥା ଇପ୍ସିତା କହୁଛନ୍ତି ଯେ ଯଦି ଅଗଷ୍ଟ ମାସ ସେପ୍ଟେମ୍ବର ମାସରେ ଜମି ସ୍ଥାନାନ୍ତରିତ ହେଇଛି, ଆପଣ କ'ଣ ଚାହିଁଥିଲେ ତାକୁ ହୋଲ୍ଡ କରିଦେଇ ପାରିନଥାନ୍ତେ କି, ରୋକି ଦେଇ ପାରିନଥାନ୍ତେ କି?
ୟେସ୍,
ଅନେକ ପରିବର୍ତ୍ତନ ଆପଣ କରିଛନ୍ତି। ତୃତୀୟ କଥା ହେଉଛି ଯଦି ସେଠି ଏତେ ବଡ଼ ବନୀକରଣ କରାଯାଉଛି, ସରକାରୀ ଜାଗାର କ'ଣ ଅଭାବ ଥିଲା ନା ସରକାରଙ୍କ ସମ୍ବଳର ଅଭାବ ଥିଲା ଯେ ଗୋଟେ ଘରୋଇ ସଂସ୍ଥା ଆସି ସେଠି ବନୀକରଣ କରିବ? ଚତୁର୍ଥ କଥା ହେଉଛି ଯଦି ଆମେ CSR activities ଅଣ୍ଡରରେ ୟାକୁ ଦେଖିବା, ତାହେଲେ ଯେଉଁଠି ଖଣି ଖାଦାନ ଅଛି ସେ ଅଞ୍ଚଳରେ ପାରିପାର୍ଶ୍ୱିକ ଉନ୍ନତିକରଣ ହେବନି, ଜଙ୍ଗଲରେ ଜଙ୍ଗଲ ସୃଷ୍ଟି ହେବ। ପତଞ୍ଜଳି ବାବୁ, ଚାରୋଟି ଦିଗ
ହଁ, ଦେଖନ୍ତୁ, ହଁ, ମୁଁ ପ୍ରଥମେ ଯେହେତୁ ଆମର ବିଜେଡ଼ିର ମୁଖପାତ୍ର ଇପ୍ସିତା ମ୍ୟାଡ଼ାମ ବହୁତ କିଛି ତିନି ଚାରିଟି ପ୍ରଶ୍ନ ଆମ ପ୍ରତି ପ୍ରବକ୍ତା ହିସାବରେ ମୋତେ ପର୍ଟିକୁଲାର କହିଛନ୍ତି, ତେଣୁ ମୁଁ ସେ ବାପାର ବାପା ପର୍ଯ୍ୟନ୍ତ ପଳେଇଛନ୍ତି କଥାଟା ନା ମୋର କହିବା ଥିଲା ଯେଉଁ ଜୁଲାଇ ଅଗଷ୍ଟ ବା ଅଗଷ୍ଟ ଭିତରେ ଯେଉଁ ଜମି ଦିଆହେଇଛି ବୋଲି ବର୍ତ୍ତମାନ ବିଜେପି ସରକାର ଆସିଲା ପରେ କହୁଛନ୍ତି, ସିଏ ଭଲ ଭାବେ ଟିକେ ବୁଝନ୍ତୁ ତାଙ୍କର କାର୍ଯ୍ୟାଳୟରେ ଯାଇକି ବା ତାଙ୍କର ସରକାରଙ୍କର ପୂର୍ବତନ ଇଏରୁ ଏ ବିଷୟରେ ନିଷ୍ପତ୍ତି ନିଆଯାଇଥିଲା ବା ପୂର୍ବ ନିଷ୍ପତ୍ତି କିଏ ନେଇଥିଲା ଏବଂ ଯିଏ ନିଷ୍ପତ୍ତି ନେଇଥିଲେ ଯଦି ଯେଉଁମାନେ ନା ସେଟା ଆମେ ଆସିମ ପରେ, ଯେଉଁମାନେ ଓଡ଼ିଆ ଅସ୍ମିତା ବା ଓଡ଼ିଆ ମୋ ଓଡ଼ିଶା ମୋ ପରିବାର, ଓଡ଼ିଶାବାସୀଙ୍କର ସ୍ୱାର୍ଥ ମୋର ଇଏ, ଯେଉଁ ଯିଏ ନବୀନ ବାବୁ ଯିଏ କି ଓଡ଼ିଶା ପାଇଁ ଏତେ ବ୍ୟାକୁଳ ହେଉଥିଲେ, ତାଙ୍କର ବାପା କିଏ ଥିଲେ, କାହା ଡରରେ ସିଏ ତାକୁ ଜମି ପାଇଁ ଚିହ୍ନଟ, ଜମି ଚିହ୍ନଟଟା ସେଇ ସମୟରେ ହେଇଛି ନା, ସେଇ ସମୟରେ ନିଷ୍ପତ୍ତି ହେଇଛି, ଚିହ୍ନଟ ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ବିଜେପି ସରକାର ଆସିଲା ପରେ ଦିଆହେଇଛି।
ଯେ ଛାଡ଼ନ୍ତୁ, ସେ ବ୍ୟକ୍ତିଗତ ଆଧାରକୁ ଆମେ ଯିବାନି। ହଁ ହଁ ହଁ, ଠିକ ଅଛି, ଆପଣ ରୋକି ପାରିଥାନ୍ତେ ନା ନାହିଁ? ଆପଣ ରୋକି ପାରିଥାନ୍ତେ ନା ନାହିଁ? ଓକେ, ହୁଁ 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 ମୁଁ ଦ୍ୱିମତ ନୁହେଁ, ମୁଁ ଦ୍ୱିମତ ନୁହେଁ।
କିନ୍ତୁ
ଓକେ, ଠିକ ଅଛି,
ଯଦି ଦିଆହେଇଛି ମାନେ କ୍ଲିୟର କରନ୍ତୁ।
ମୋ କହିବା ଥିଲା ସେତେବେଳେ ନବୀନ ବାବୁଙ୍କର ବାପା କିଏ ଥିଲେ, ନବୀନ ବାବୁଙ୍କର ସେଣ୍ଟରରେ ବାପା କିଏ ଥିଲେ, କାହାକୁ ଡରିକି ସେ ଦେଇଦେଲେ, ଆଦାନୀକୁ ଡରିଲେ ନା ମୋଦିଜୀଙ୍କୁ ଡରିଲେ?
ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ 4 ମାସରେ 4 ମାସରେ 4 ମାସରେ ଆଜ୍ଞା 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 4 ମାସରେ ଆପଣ ଯିଏ ଗୋପାଳପୁର ପୋର୍ଟ ହଉ କି ଏୟାରପୋର୍ଟ ଭୁବନେଶ୍ୱର ହଉ, ଯିଏ ଆଦାନୀଙ୍କୁ
ମୋର କହିବା କଥା ହେଲା ଆପଣ ଯେତେବେଳେ କହୁଛନ୍ତି ମେରି ବେଲି ମୁସର ମିଆଉ, ଆପଣ ସବୁବେଳେ ଚିନ୍ତା କରିବା ଦରକାର। ଚିନ୍ତା ଯେତେବେଳେ ଆପଣ ଗୋଟେ ଆଙ୍ଗୁଳି ଦେଖେଇଲା ବେଳକୁ ତିନିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ଯାଉଛି, ଆପଣ
ଓକେ
ପ୍ରାଇଭେଟାଇଜେସନ କରିଛନ୍ତି,
କେବେ ଭାବନ୍ତୁନି।
ଓକେ।
ମୋର
ଭାରତୀୟ ଜନତା ପାର୍ଟି ପାଇଁ, ମୋଦି ସରକାର ପାଇଁ କିଛି ଅସମ୍ଭବ ନୁହେଁ।
ଜମି ସ୍ଥାନାନ୍ତର ପ୍ରକ୍ରିୟା ଟିକେ ଇପ୍ସିତା ମ୍ୟାଡାମ, ଜମି ସ୍ଥାନାନ୍ତର ପ୍ରକ୍ରିୟା
ସବୁଠୁ ଉର୍ଦ୍ଧ୍ୱରେ ରହି
ପ୍ରଶ୍ନ
କେତେବେଳେ ହେଇଥିଲା, କିଏ କରିଥିଲା, ତାର ଆଉ ଟିକେ ସ୍ପଷ୍ଟତା ଆସିବା ଦରକାର, ଅନୁସନ୍ଧାନ ହେବା ଦରକାର।
ନିଶ୍ଚିତ ଭାବରେ ନା ଗୋଟେ
ଏବେ ଦ୍ୱିତୀୟ ଆଧାରକୁ ଆସିବା। MECL ଭଳି ଗୋଟେ ଏଣ୍ଟରପ୍ରାଇଜ ଆସିକି ଏଠି ସର୍ଭେ କରିବ, ଏକଥା ଆପଣ ଜାଣିପାରିବେନି, କେନ୍ଦ୍ର ସରକାର ଜାଣିପାରିବେନି, ଗ୍ରହଣଯୋଗ୍ୟ?
ତେଣୁ ଆପଣ ଦେଖନ୍ତୁ ଯେଉଁ MECL ଯେଉଁ ସର୍ଭେ କରୁଛି ସେଟା କେବଳ ଆଦାନୀ ନେବ ବୋଲି ବା ଆଦାନୀ ସେଟା ଅକୁପାଇ କରିବ ବୋଲି ସେଟା କରୁନି।
ହଁ,
ଯଦି ସେ କରୁଥିବ
କାହା ପାଇଁ ସର୍ଭେ କରୁଛି?
କଣ ପାଇଁ
ନା
କାହା ପାଇଁ ସର୍ଭେ
ମିନେରାଲ
ଶୁଣନ୍ତୁ,
ହେଉଛି?
କେନ୍ଦ୍ର
ଠିକ
ନା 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 ନା
ସରକାରଙ୍କର
ଅଛି, କିଏ ନଉ,
ନା ନା ନା
ମିନେରାଲ
କିନ୍ତୁ କାହା ପାଇଁ
ଶୁଣନ୍ତୁ
ବିଭାଗ,
ସର୍ଭେ ହେଉଛି?
ଇପ୍ସିତା ମ୍ୟାଡ଼ାମ ଶୁଣନ୍ତୁ, ଯେହେତୁ ଆପଣଙ୍କର ସର୍ଭେଟା ନା ନା ନା
ମାଇନ୍ସ ଆଣ୍ଡ ମିନେରାଲ୍ସ ବିଭାଗ କଣ ପାଇଁ ସର୍ଭେ କଲା? ହଠାତ୍ କାହିଁକି ଭାରତୀୟ ଜନତା ପାର୍ଟିର ଗ୍ରାଫାଇଟ୍ ମାଙ୍ଗାନିଜ ସର୍ଭେ କଥା ମନେ ପଡିଲା?
କରିବାର ଅସୁବିଧା କ'ଣ ଅଛି?
କଣ ପାଇଁ ବନୀକରଣ ଯୋଉଠି କରାହବ ସେଠି ସର୍ଭେ, ଗ୍ରାଫାଇଟ୍ ସର୍ଭେ କାହିଁ କରାଯିବ?
ଶୁଣନ୍ତୁ, ମୋ ଗାଁରେ କ'ଣ ସମ୍ପତ୍ତି ଅଛି, ମୁଁ ଯଦି
କାହିଁକି ସର୍ଭେ କରାଯିବ?
ମୁଁ ଗୋଟେ କଥା କହୁଛି, ସ୍ପଷ୍ଟ
ସର୍ଭେ କରିକି
ଆସିବି
କରନ୍ତୁ।
ମୁଁ ଜାଣିବା ପାଇଁ ଚାହିଁଲି, ମୁଁ ଯଦି ଜ୍ଞାନ ଆହରଣ କଲି ବା ମୁଁ ତାର
ଆସିବି ସାର୍, ଆସିବି, ଆଉ ଟିକେ ସ୍ପଷ୍ଟତା ମିଳିଯିବା।
ଆଜ୍ଞା,
ଆଚ୍ଛା
ସୂଚନା ନେଲି, ଅସୁବିଧା କ'ଣ ଅଛି?
ଯିଏ ଆପଣ କଦଳୀ
ଆଚ୍ଛା,
ତାର ଅର୍ଥ ନୁହେଁ ଯେ ମୁଁ ବିକିଦେବି।
ମନ୍ଦିରରେ କିଏ ମୁଁ କଦଳୀ ଖାଇନି, ସେ ଉତ୍ତର ଆମେ
ନା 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 ନା, ଆରେ
ଓକେ।
ଆଶା କରୁନୁ ଆପଣଙ୍କଠୁ।
ଅର୍ଥାତ୍ ପତଞ୍ଜଳି ବାବୁ, ଠିକ
ସର୍ଭେ କରିବାର ଅସୁବିଧା କ'ଣ ଅଛି?
ଆଜ୍ଞା, ଯେତେବେଳେ
ଅଛି ଠିକ ଅଛି ଠିକ ଅଛି, ଟିକେ ମ୍ୟାଡ଼ାମ, ପତଞ୍ଜଳି ବାବୁ, ଆପଣଙ୍କ କହିବା କଥା ସର୍ଭେ କରିକି ଆପଣ ଜାଣିବାକୁ ଚାହୁଁଥିଲେ ଜମି ତଳେ କ'ଣ ଅଛି, ଠିକ ଅଛି, ଆକୁ ବି ଗ୍ରହଣଯୋଗ୍ୟ କରାଯାଇପାରେ।
ଯଦି ସର୍ଭେ କରିକି ଗନ୍ଧମାର୍ଦ୍ଦନ ପର୍ବତ ଭିତରେ ମୁଁ ଜାଣିଲି, ଅସୁବିଧା କ'ଣ ଅଛି?
ଜମି କାହିଁ କିଣାଗଲା?
ଦ୍ୱିତୀୟ, ଟିକେ ଟିକେ ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ, ବନୀକରଣ ପାଇଁ ଜଙ୍ଗଲ ଭଳି ଜାଗାରେ ବନୀକରଣ କରାଯିବ, ବନୀକରଣ ପାଇଁ ସରକାରୀ ଜାଗା ନାହିଁ, ଗୋଟେ ପ୍ରାଇଭେଟ ଜାଗାରେ ବନୀକରଣ ହେବ, ତାପରେ ସରକାର ତାକୁ ନେବେ, ଏଇଟାର କ'ଣ ଆବଶ୍ୟକ? ଏ ଲଜିକକୁ ଆମେ ତ ବୁଝିପାରୁନୁ ଅନ୍ତତଃ।
ମୋର କହିବା ଥିଲା ଏବେ ସବୁଜ ବିପ୍ଳବର ସରକାର ଯିଏ ଥିଲେ, ବିଜେଡି ଦଳର ସରକାର ଥିଲେ, ସେତେବେଳେ ସିଏ କ'ଣ ସେଟା ବିଚାର କରୁନଥିଲେ?
ହଁ, ଛାଡ଼ନ୍ତୁ ନା ବିଜେଡି କଥା, ଆମେ ବର୍ତ୍ତମାନ କଥାକୁ ଆସିବା।
କାହିଁକି ତାକୁ ଚିହ୍ନଟ କରୁଥିଲେ?
ଆଜ୍ଞା,
ଆଉ ଏବେ ଯେଉଁ କଥା ହେଉଛି, ମୁଁ
ହଁ ହଁ,
ଯେବେଠୁ ଭାରତୀୟ ଜନତା ପାର୍ଟି
ଆଜି ବି ଶୁଣନ୍ତୁ, ମୋତେ ଟିକେ କହିବା ପାଇଁ ଦିଅନ୍ତୁ,
ଟିକେ ଇପ୍ସିତା ମ୍ୟାଡ଼ାମ,
ସରକାର
ଆପଣଙ୍କ ସରିନି।
ଟିକେ ଇପ୍ସିତା ମ୍ୟାଡ଼ାମ,
ଆପଣ ଆଜ୍ଞା
ଆପଣ ନା
ଟିକେ ଇପ୍ସିତା ମ୍ୟାଡ଼ାମ,
ସବୁବେଳେ ବିଜେଡି ଉପରେ ଦୋଷ ଦେଇକି ଆପଣ
ନା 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 ନା, ଜମା ନୁହଁ,
ଇପ୍ସିତା ମ୍ୟାଡ଼ାମ,
ହଟି
ଆପଣଙ୍କୁ
ଟିକେ ସମୟ ନଷ୍ଟ
ଯାଇପାରିବେନି।
ଦୀର୍ଘ ସମୟ ଦିଆହେଇଛି, ଆପଣଙ୍କୁ
କରନ୍ତୁନି ପ୍ଲିଜ।
ବିଜେଡି ଉପରେ
ଦୀର୍ଘ
ଇପ୍ସିତା ମ୍ୟାଡ଼ାମ,
ଆପଣ
ସମୟ ଦିଆହେଇଛି,
ଇପ୍ସିତା ମ୍ୟାଡ଼ାମ,
ଦୋଷ ଦେଇକି ସବୁବେଳେ
ଜମା ନୁହଁ।
ସମୟ ନଷ୍ଟ କରନ୍ତୁନି, ଆମେ
ହଟି ଯିବେନି।
ଆପଣ ଦୀର୍ଘ ସମୟ ମୁଁ
ପୁରା ସ୍ପଷ୍ଟ ହେଇଯିବା।
ଆଜ୍ଞା, ଯଦି
ଶୁଣିଲି,
ଇପ୍ସିତା ମ୍ୟାଡ଼ାମ,
ଆପଣଙ୍କୁ ବନୀକରଣ, ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କୁ
ଜମା ନୁହଁ ଜମା।
ମୁଁ ତ ସେଇ ପ୍ରଶ୍ନ ରଖୁଛି
ବନୀକରଣ କରିବାର ଥିଲା, ବଲାଙ୍ଗୀର ଏରିଆ ପାଖାପାଖି ଟିଟଲାଗଡ଼ରେ ସବୁଠୁ ହାଇଏଷ୍ଟ ଗରମ ହୁଏ,
ଟିକେ।
ସେଟା ଆପଣଙ୍କ ପରାମର୍ଶରେ ଆପଣ କରିବୁନି, ଆମର ସରକାର ଚିନ୍ତା କରିବ କୋଉଠି କ'ଣ କରାଯିବ।
ହାଇଏଷ୍ଟ ତାତି ହୁଏ, ହାଇଏଷ୍ଟ ତାତି ହୁଏ, ସେଠି କଣ ପାଇଁ ବନୀକରଣ କଲାନି? ଯୋଉଠି ଖାଦ୍ୟ ଅଛି ସେଠି ଭରିବୁ, ଯୋଉଠି ଗଛ ଅଛି ତା ଉପରେ
ଆପଣ ଆମର
ନାଇଁ,
ମଞ୍ଜି ଲଗେଇକି ଆମେ
ପରାମର୍ଶଦାତା ନୁହନ୍ତି,
ବିଜେଡି ତ ଅନ୍ତତଃ ପରାମର୍ଶ ବିଜେପି କି ଦବନି ନା।
ଗଛ କରିଦବୁ। ତମେ କ୍ୟାନସଲ କରିଛ କି?
ଭାରତୀୟ ଜନତା ପାର୍ଟି ସରକାରର ପରାମର୍ଶଦାତା ବିଜେଡି ନୁହଁ।
ତମେ କ୍ୟାନସଲ କରିପାରିଛ କି?
ଆପଣ କାହିଁକି ଆପଣ ଚିହ୍ନଟ କରୁଛନ୍ତି
ଆପଣଙ୍କର
ଓକେ
ଆମେ ଏଇ ଜାଗାରେ ଦେବୁ?
ମାନସିକତା ବାପାର ବାପାକୁ ଏଠି ବନ୍ଦ
ଓକେ, ମୁଁ ଟିକେ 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 ଟିକେ
ଆପଣ
କରିପାରିବେନି।
ଟିକେ ଆପଣଙ୍କୁ ଅଟକେଇ ଦଉଛି, ଆପଣ
କହିବା ପାଇଁ ଦିଅନ୍ତୁ, ଆପଣ ଝଗଡ଼ା କରିବା ପାଇଁ ଆସୁଛନ୍ତି ଡିବେଟକୁ,
ଝଗଡ଼ା ଆଜ୍ଞା, ଆପଣ ସତ କଥା କୁହନ୍ତୁ,
ଉଭୟଙ୍କୁ ଅଟକେଇ ଦଉଛି,
ଆପଣ ସବୁବେଳେ ଝଗଡ଼ା
କେତେ ଗାଲୁ ପେଲିବେ?
ସମୟ ନଷ୍ଟ କରି କିଛି ଲାଭ ନାହିଁ, ପ୍ଲିଜ,
କରିବା ପାଇଁ ଆସୁଛନ୍ତି।
ବୁଲେଇ ବୁଲେଇ କେତେ ଗାଲୁ ପେଲିବେ?
ସମୟ ନଷ୍ଟ କରି କିଛି ଲାଭ ନାହିଁ।
ଆପଣ 10 ମିନିଟ୍ ନେଲେ, ମୋତେ 5 ମିନିଟ୍ କହିବା ପାଇଁ ସୁଯୋଗ ଦିଅନ୍ତୁ।
ଡକ୍ଟର ଦେବାଶିଷ ଭୂଇଁଆ, ଡକ୍ଟର ଦେବାଶିଷ ଭୂଇଁଆ।
ଶୁଣନ୍ତୁ, ଏଠି କଥା ହେଉଛି ଯେ ଏବେ ବନ ମହୋତ୍ସବ ସପ୍ତାହ ସରିଛି ଏଇ କିଛି ଦିନ ତଳେ, ଏବଂ ସେ ବନ ମହୋତ୍ସବ ସପ୍ତାହରେ ଏପରିକି ସ୍କୁଲ ପିଲାମାନଙ୍କୁ ମଧ୍ୟ କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ତରଫରୁ କୁହାଗଲା ଯେ ଆପଣମାନେ ସବୁ ଗଛ ଲଗାନ୍ତୁ ଏବଂ ସେ ଗଛର ଫଟୋ ଉଠେଇକି ଆଣି ସ୍କୁଲରେ ଦେଖାନ୍ତୁ।
ହୁଁ ହୁଁ ହୁଁ
କ'ଣ ସ୍ଲୋଗାନ ରହିଲା ନା ମା ପାଇଁ ଗଛଟିଏ। ମୋର କଥା ହେଉଛି, ଇଏ କଥା ନରେନ୍ଦ୍ର ମୋଦିଙ୍କର ସ୍ଲୋଗାନ ଥିଲା, ମା ପାଇଁ ଗଛଟିଏ ହେଲେ ଆଦାନୀ ପାଇଁ ଜଙ୍ଗଲଟିଏ।
ଆଚ୍ଛା,
ତେଣୁ ଏଠି ଆଦାନୀକୁ ଜଙ୍ଗଲ ଟେକି ଦେଉଛନ୍ତି। ତେଣୁ ଇଏ ହେଉଛନ୍ତି ବର୍ତ୍ତମାନ ସରକାର। ସେଥିପାଇଁ ମୁଁ କହିଲି ଯେ ମୋଦାନୀ ସରକାର ମାନେ ମୋଦାନୀ ସରକାର କେନ୍ଦ୍ରରେ ଚାଲିଛି, ଅର୍ଥାତ୍ ମୋଦି ଏବଂ ଆଦାନୀଙ୍କର। ଏଠି ମଧ୍ୟ ସୌଭାଗ୍ୟବଶତଃ ମୋଦାନୀ ସରକାର, ମୋହନ ଏବଂ ଆଦାନୀ ସରକାର, ସିଏ ବି ମୋଦାନୀ ସରକାର। ତେଣୁ ଇଏ ମୋଦାନୀ ମୋଦାନୀରେ ବର୍ତ୍ତମାନ ଡବଲ ଇଞ୍ଜିନରେ ଡବଲ ଲୁଟ୍ ହେବ, ଏକ କଥା।
ଓକେ। ନାଇଁ, ଡକ୍ଟର ଦେବାଶିଷ ଭୂୟାଁ, ଆଉ ଗୋଟେ କଥା ଉଠୁଛି, ସେ ପ୍ରସଙ୍ଗ ମଧ୍ୟ ଆଲୋଚନା
ଦ୍ୱିତୀୟ,
Let me make my point quickly.
ଭିତରକୁ ସାର୍ ଆସିବି, ଆଉ ହୁଏତ ପ୍ରସଙ୍ଗର ନିରପେକ୍ଷତା ରହିବ ନାହିଁ। କଥା ହେଉଛି, ଆମେ ଯେତେବେଳେ ଶିଳ୍ପାୟନକୁ ଗୁରୁତ୍ୱ ଦେଉଛେ, ଶିଳ୍ପର ବିକାଶ ହଉ ତାକୁ ଗୁରୁତ୍ୱ ଦେଉଛେ, ଯଦି ଶିଳ୍ପପତିଙ୍କୁ ଆମେ ସୁଯୋଗ ଦେବାନି ତାହେଲେ ଶିଳ୍ପାୟନ ହେବ କେମିତି?
ନିଶ୍ଚିତ ବହୁତ ଭଲ ମର୍ଯ୍ୟାଦାପୂର୍ଣ୍ଣ କୋଶ୍ଚିନ୍ ଆପଣ ପଚାରିଲେ, ଯାହା ଆବଶ୍ୟକ। କିନ୍ତୁ କୋଉଠି ଦବା? ଯୋଉଠି ଶିଳ୍ପପତିଙ୍କୁ ଦବା, ଯେମିତି ଆମେ ଦେଖୁଥିଲେ ମହାକାଳପଡ଼ାରେ ଦିଆଯାଇଛି ଗୋଟେ ଶିଳ୍ପପତିମାନଙ୍କୁ, କାହାକୁ ଆପଣଙ୍କର ଆର୍ସେଲର ମିତ୍ତଲକୁ। ସେଠି ଗୋଟେ ଏକର ଏକର ଜାଗା, ଯୋଉଠିକି ଦୁଇଟି ନଦୀର ମଧ୍ୟବର୍ତ୍ତୀ ଜାଗା, କେବଳ ବେଣାଚର ଘାସ ମାଡୁଛି, କିଛି ଚାଷ ହଉନି। ତେଣୁ ସେଇଭଳି ପ୍ରକାର ଆମର ଯୋଉ ଜାଗାରେ ଆମେ ସେଇଭଳି ପ୍ରକାର ରେଭିନ୍ୟୁ ପାଉନେ ବା ସେଭଳି ପ୍ରକାର କିଛି ଗଚ୍ଛିତ ଜିନିଷ ନାହିଁ ଯାହା ନଷ୍ଟ ହେବ, ସେ ଜାଗାରେ ଦେବା କଥା, ଏକ ନମ୍ବର କଥା।
ଆଚ୍ଛା,
ଦ୍ୱିତୀୟ କଥା, ଏଠି ବର୍ତ୍ତମାନ ଦିଆଯାଉଛି କାହାକୁ ନା ଗନ୍ଧମାର୍ଦ୍ଦନକୁ। କଥା ଯୋଉ ଉଠିଛି, ଇଏ ଗୋଟା ବିଚିତ୍ର ଭାବରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ଓଡ଼ିଶା ପାଇଁ। ବର୍ତ୍ତମାନ ଏ ଷଡ଼ଯନ୍ତ୍ରରୁ କିଭଳି ସେ ଅଞ୍ଚଳର ଲୋକ ମୁକ୍ତି ପାଇବେ, ଯାହା ଶ୍ରୀରାମ ବାବୁ କହୁଥିଲେ ଯେ ଯେମିତି ଆମାଜନକୁ କୁହାଯାଏ ଯେ ପୃଥିବୀର ଫୁସଫୁସ, ଇଏ ହେଉଛି ଗନ୍ଧମାର୍ଦ୍ଦନ ହେଉଛି ପଶ୍ଚିମ ଓଡ଼ିଶା ଏବଂ ସେ ଅଞ୍ଚଳର ଫୁସଫୁସ।
ଓକେ ଓକେ ଓକେ।
କିନ୍ତୁ ବର୍ତ୍ତମାନ ସେ ଫୁସଫୁସକୁ ଭାଙ୍ଗି ବା ତାକୁ ନଷ୍ଟ କରି ଓଡ଼ିଶାକୁ ମାରିଦେବା ପାଇଁ ବସିଛନ୍ତି ଏମାନେ।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୁଁ ଲାଷ୍ଟ ରିଆକ୍ସନ୍ ନେବି ଆପଣଙ୍କ ଠାରୁ। ଜମି କେତେବେଳେ ଦିଆଗଲା, କିଏ ଦେଲା, କେଉଁ ଉଦ୍ଦେଶ୍ୟରେ ଦିଆଗଲା, ଆଉ ଟିକେ ଅନ୍ତତଃ ସ୍ପଷ୍ଟତା ଆସିଲେ ତାପରେ ଆମେ ଆଉ ସ୍ପଷ୍ଟ ଭାବରେ କହିପାରିବା। କିନ୍ତୁ ବାକି ଯେଉଁ ଦିଗ ଗୁଡ଼ିକ ରହିଲା ଯେ ସର୍ଭେ କରାଯାଉଛି, ବନୀକରଣ ପାଇଁ ଉଦ୍ଦେଶ୍ୟରେ ଦିଆଯାଇଛି ଏବଂ ଜଙ୍ଗଲ ଜମି ଯେଉଁ ଜାଗାରେ ସର୍ଭେ ହେବା କଥା ସେ ଜାଗାରେ ବା ଯେଉଁ ଜାଗାରେ ବନୀକରଣ ହେବା କଥା ନ ହେଇକି ଜଙ୍ଗଲରେ ବନୀକରଣ କରାଯାଉଛି, ଉଦ୍ଦେଶ୍ୟ।
Shivash, ମୁଁ ଦୁଇଟା ପଏଣ୍ଟ କହୁଛି ଯେ ଓଡ଼ିଶାର 35 ବର୍ଷର ଇତିହାସରେ ଏରିଆଲ ସର୍ଭେ କେଉଁ କେଉଁ କମ୍ପାନୀ କରିଛନ୍ତି।
ହଁ, ପ୍ଲିଜ୍ ପ୍ଲିଜ୍। ହୁଁ ହୁଁ
ଅଷ୍ଟ୍ରେଲିଆ କମ୍ପାନୀ 6 ଥର ଆସିକି ଓଡ଼ିଶାରେ ସର୍ଭେ କରିଛି ବିଭିନ୍ନ ମିନେରାଲ୍ସ ପାଇଁ।
ହୁଁ ହୁଁ
ଏହାର ରେକର୍ଡ଼ ଓଡ଼ିଶା ସରକାରଙ୍କ ପାଖରେ ଅଛି।
ହୁଁ
35 ବର୍ଷ ଧରି ଯେଉଁ ଯେଉଁ କମ୍ପାନୀ ବାହାରୁ ଆସି ସର୍ଭେ କରିଛନ୍ତି, କେତେ ଖର୍ଚ୍ଚ ହେଇଛି ତାର ଶ୍ୱେତପତ୍ର ପ୍ରକାଶ କରାଯାଉ।
ହୁଁ
ଆଉ ବନୀକରଣ ଗତ 40 ବର୍ଷ ଭିତରେ ଓଡ଼ିଶା ସରକାର ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଗୁଡ଼ା କରିଛି ତାକୁ ମଧ୍ୟ ତା ଉପରେ ଶ୍ୱେତପତ୍ର ପ୍ରକାଶ କରାଯାଉ। ତାପରେ ଆଦାନୀ କମ୍ପାନୀକୁ ଜମି କିଣିବାକୁ ଦିଆଯିବା ଏବଂ କେଉଁ ଉଦ୍ଦେଶ୍ୟରେ ସେ ଜମି କିଣିଲା ସେ ବିଷୟରେ ମଧ୍ୟ ଓଡ଼ିଶା ସରକାର ପ୍ରକାଶ କରନ୍ତୁ। କିଏ ପରମିସନ୍ ଦେଲା, କେଉଁ ସମୟରେ ଦେଲା, କେବେ କିଣିଲେ, number one.
ହୁଁ
Number two, very important question ହେଉଛି ବାୟୋଡାଇଭର୍ସିଟି, ସେଠିକାର ଯେଉଁ ଫ୍ଲୋରା ଆଣ୍ଡ ଫୋନା ଏବଂ ସେଠି ଆଦିବାସୀମାନଙ୍କର ଜୀବନଚର୍ଯ୍ୟା, ୟାକୁ ଦେଖିବାକୁ ପଡ଼ିବ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଯେତେ କମ୍ପାନୀ ଅଛନ୍ତି ଭାରତ ସରକାରଙ୍କର ଏବଂ ଭାରତ ସାରା ପ୍ରାଇଭେଟ୍ କମ୍ପାନୀ, ଆଉ ଏଇଠି ବା ଆମର ଟାଟାକୁ ଟଙ୍କାଟିଆରେ ଦେଇ ରାଜା ଦେଇଦେଲେ, ଷଢ଼େଇକଳା ରାଜା, ତ ସେ ଆଜି ଟାଟା ହେଇଛି ଓଡ଼ିଶା ମିନେରାଲ୍ସରେ।
ହୁଁ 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 ଆଜ୍ଞା।
ଆଚ୍ଛା, ଇଏ ଯେଉଁମାନେ ମାଇନିଂ ବେପାରରେ ଅଛନ୍ତି ଗତ 40 ବର୍ଷ ଭିତରେ ଶୂନରୁ ସମ୍ରାଟ ହେଇଛନ୍ତି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଉ, ତାଙ୍କୁ କିଏ ଦେଇଛି, କେମିତି ଦେଇଛି।
ହୁଁ ହୁଁ ଓକେ, ରାଇଟ୍।
ତୁମେ ଗୋଟେ କମ୍ପାନୀ ଦେଇଛ, ସେ କମ୍ପାନୀ କି ଏ ABCD କିଏ ନେଲା, that is immaterial, but what is your policy, what you have done, କାହାକୁ ଦେଇଛ, କେମିତି ଦେଇଛ,
ହୁଁ ହୁଁ exactly. ଉଦ୍ଦେଶ୍ୟ, ତାପରେ ଉଦ୍ଦେଶ୍ୟ ସବୁଠୁ ବଡ଼ କଥା ସାର୍, ସବୁଠୁ ବଡ଼ କଥା ହେଉଛି ଉଦ୍ଦେଶ୍ୟ କ'ଣ, ଆଗକୁ ଏ ଉଦ୍ଦେଶ୍ୟ କିଭଳି ସାଧିତ ହେବ।
ଉଦ୍ଦେଶ୍ୟ କ'ଣ? ଆଚ୍ଛା, ଏ ୱାର୍ଲଡ ସାରା ମିନେରାଲ୍ସକୁ ଲିଫ୍ଟ କରୁଛନ୍ତି ଏଇ କମ୍ପାନୀ ମାନେ, ତେଣୁ ଏଠି।
ଆଜ୍ଞା, ରାଇଟ୍ ରାଇଟ୍। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।